Hi students, my name is Shubham Kumar. ମୁଁ ଆଜି ତମମାନଙ୍କ ପାଇଁ ନେଇ ଆଇଛି ଦଶମ କ୍ଲାସର ଭୌତିକ ବିଜ୍ଞାନର ନୂଆ ଏକ ଭିଡିଓ। ପିଲାମାନେ, ଆଜି ଆମେ ପଢିବା ଗୃହ ବିଦ୍ୟୁତ ପରିପଥ, ସେ ବିଷୟରେ ପଢିବା, ଯାର ଚିତ୍ରଟି ମୁଁ ଏଠି କରିସାରିଛି। ତାହେଲେ ଗୃହ ବିଦ୍ୟୁତ ପରିପଥ ହଉଛି କଣ ନା, ଏଇଟା ହଉଛି ଲାଷ୍ଟ ଚାପ୍ଟର ଯୋଉଟା ଆମେ ପଢୁଥିଲେ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବର ସବା ଶେଷ ପାଠ, ବା ଆଜି ହଉଛି ଲାଷ୍ଟ ଭିଡିଓ। ଆ ପରେ ଆଉ କୌଣସି ଥିଓରି ନାହିଁ, ଏଇଟା ହଉଛି ସେଇ ଚାପ୍ଟରର ଲାଷ୍ଟ ଥିଓରି। ତାହେଲେ ଆର ନାଁ ହଉଛି ଗୃହ ବିଦ୍ୟୁତ ପରିପଥ। ତାହେଲେ ତା ମାନେ କଣ? ଗୃହ ବିଦ୍ୟୁତ ପରିପଥ ମାନେ ଗୃହ ଗଲେ ଆମ ଘରକୁ ଆସିଥିବେ ବିଦ୍ୟୁତ ପରିପଥ। ତାହେଲେ ଆମ ଘରକୁ ଯୋଉ ବିଦ୍ୟୁତ ଆଇଛି ବା ଆମ ଘରକୁ ଯୋଉ ବିଦ୍ୟୁତ ଯୋଗାଣ ହଉଛି, ସେ କିପରି ଭାବେ ଆସି ସମସ୍ତ ଜାଗାକୁ ଡିଷ୍ଟ୍ରିବ୍ୟୁସନ ହେଇଛି, ପ୍ରତ୍ୟେକ ରୁମକୁ ଯାଇଛି, କିପରି ଘର ଭିତରୁ ବିଦ୍ୟୁତ ସ୍ରୋତ ଆସି ନିରାପଦ ଭାବରେ ସମସ୍ତ ଉପକରଣ ସଂଯୋଗ ହେଇଛି, ସେଇ ବିଷୟରେ ଆଜିର ହଉଛି ଟପିକ। ଆମେ ପଢିବା, ଡାଇଗ୍ରାମ ସହ କରିଦେଇଛି, ଡାଇଗ୍ରାମ ସହ ପ୍ରତ୍ୟେକଟି ଜିନିଷ ଡେସ୍କ୍ରାଇବ କରିବି। ତାହେଲେ ଠିକ ଅଛି ପିଲାମାନେ, ତାହେଲେ ଯଦି ଆମେ ପୂର୍ବରୁ ସବୁ ଭିଡିଓ ଗୁଡା ଦେଖିନ ଏଇ ଚାପ୍ଟର, ତାହେଲେ ତମେ ଯେ ନିଶ୍ଚିତ ଭାବେ ଦେଖ। ଏଇ ଚାପ୍ଟର ସମସ୍ତ ଭିଡିଓ କ୍ରମାନ୍ୱୟରେ ପାଇବାକୁ ହେଲେ ଏଇ ଚାପ୍ଟର ପ୍ଲେଲିଷ୍ଟ କି ଯାଅ, ଯାର ଲିଙ୍କଟା ମୁଁ ଏଇ ଡେସ୍କ୍ରିପସନରେ ଦେଇଦେଇଛି। ଏଇ ଭିଡିଓ ଡେସ୍କ୍ରିପସନରେ ତା ଲିଙ୍କଟା ଅଛି, ସେଠି ଗଲେ ସମସ୍ତ ଭିଡିଓ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ଚାପ୍ଟରର ସମସ୍ତ ଭିଡିଓ କ୍ରମାନ୍ୱୟରେ ପାଇପାରିବ। ଠିକ ଅଛି ପିଲାମାନେ, ଏବଂ ସେଠି ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଲିଙ୍କ ଅଛି, ଟେଲିଗ୍ରାମ ମଧ୍ୟ ତମେ ଜଏନ ହୁଅ। ତାହେଲେ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ଯେ ଏଇ ଜିନିଷଟା କଣ। ତାହେଲେ ଗୃହ ବିଦ୍ୟୁତ ପରିପଥ। ପିଲାମାନେ ଦେଖ, ଗୃହ ବିଦ୍ୟୁତ ପରିପଥରୁ ପ୍ରଥମେ ଆମେ କୋଉଠୁ ଷ୍ଟାର୍ଟ କରିବା? ଆମେ ଷ୍ଟାର୍ଟ କରିବା ଯେ ଯୋଉଟା ବିଜୁଳି ଖୁଣ୍ଟି ଅଛି ବା ଇଲେକ୍ଟ୍ରିକ ପୋଲ ଅଛି, ଯୋଉଠୁ ଦୁଇଟି ତାର ଆସି ଆମ ଘରକୁ ଯାଇଥାଏ କେବୁଲ ଜରିଆରେ। ତାହେଲେ ପିଲାମାନେ ଦେଖ, ତମ ଘର ଯୋଉଠି ଅଛି, ଘରର କିଛି ଦୂରରେ ଗୋଟେ ଖୁଣ୍ଟି ଥିବ, ସେ ଖୁଣ୍ଟିରେ ହେଲା ମୁଖ୍ୟ ବିଦ୍ୟୁତ ଲାଇନ ଥାଏ, ମେନ୍ ବିଦ୍ୟୁତ ଲାଇନ ଥାଏ, ଯୋଉଟା କି ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ ସପ୍ଲାଏ କରିଥାନ୍ତି। ତାପରେ ସେଠୁ ଆମେ କଣ କରିବା ନା, ଦୁଇଟି ତାର ଜରିଆରେ ଆମ ଘର ଭିତରକୁ ବିଦ୍ୟୁତ ଶକ୍ତି ଯୋଗାଣ କରୁ। ତାହେଲେ ସେଇଠୁ ହିଁ ଆମେ ଷ୍ଟାର୍ଟ କରିବା। ତାହେଲେ ପିଲାମାନେ ବୁଝିପାରିଲ? ତାହେଲେ ପିଲାମାନେ ଏଇ ଡାଇଗ୍ରାମଟାକୁ ଦେଖ। ଡାଇଗ୍ରାମରେ ଏଠି ଖୁଣ୍ଟ ଦେଖେଇନି, ଖୁଣ୍ଟଟି ବାହାରେ ଅଛି। କେବଳ ଏଇ ଡାଇଗ୍ରାମରେ କଣ ଅଛି ନା, ଖୁଣ୍ଟରୁ ଯେତେବେଳେ ଆମେ ଦୁଇଟି ବିଦ୍ୟୁତ ତାର ଆଣିଲେ ସେଇଠୁ କଣ କେମିତି ଡିଷ୍ଟ୍ରିବ୍ୟୁସନ ହେଇଛି ସେଇଠୁ ଦେଖା ହେଇଛି। ତାହେଲେ ପିଲାମାନେ ଦେଖ, ଇଏ ହେଲା ଦୁଇଟି ତାର। ଏଇଟା କୋଉଠି ତାର ନା, ଇଏ ହେଲା ଦୁଇଟି ତାର। ଏଇ ଦୁଇଟି ତାର କୋଉଠୁ ହେଇଛି ନା ଖୁଣ୍ଟରୁ ହେଇଛି। ଯୋଉ ଖୁଣ୍ଟରୁ ଦୁଇଟି ତାର ଘର ମାନଙ୍କୁ ଆସେ, ତାହେଲେ ଏଇଟା ହଉଛି ସେଇ ଦୁଇଟି ତାର। ଏଇ ଦୁଇଟି ତାର ଦୁଇଟି ନାଁ ବି ଅଛି। ତାହେଲେ କଣ ନା, ଗୋଟିଏ ତାର ନାଁ ହଉଛି ଲାଇଭ ତାର, ଆଉ ଗୋଟେ ତାର ନାଁ ହଉଛି ନ୍ୟୁଟ୍ରାଲ ତାର। ପିଲାମାନେ ଦେଖ, ଏଇ ଦୁଇଟି ତାର ମଧ୍ୟରୁ ଉପର ତାରଟା ହଉଛି କଣ ନା ଲାଇଭ ତାର, ତଳ ତାରଟା ହଉଛି ନ୍ୟୁଟ୍ରାଲ ତାର। ତାହେଲେ ଲାଇଭ ତାର ଅର୍ଥ କଣ? ଲାଇଭ ତାର ଅର୍ଥ ହଉଛି କଣ ନା, ଯୋଉଥିରେ ବିଭବାନ୍ତର ଥିବ, ବିଭବାନ୍ତର ଜିରୋ ନୁହେଁ, ଯୋଉଥିରେ ବିଭବାନ୍ତର ଥିବ। ଆଉ ନ୍ୟୁଟ୍ରାଲ ତାର ମାନେ ନ୍ୟୁଟ୍ରାଲ ତାରର ବିଭବାନ୍ତର ହଉଛି ଜିରୋ। ତାହେଲେ ଆର ବିଭବାନ୍ତର ଜିରୋ ବା ଆର ବିଦ୍ୟୁତ ବିଭବ ହେଲା ଜିରୋ, ଆର ବିଦ୍ୟୁତ ବିଭବ ଜିରୋରୁ ଅସମାନ ବା ଜିରୋ ନୁହେଁ। ତାହେଲେ ଆ ଭିତରେ କଣ ବିଭବାନ୍ତର ଅଛି। ତାହେଲେ ପିଲାମାନେ ବୁଝିପାରିଲ, ଗୋଟେ ହେଲା ନ୍ୟୁଟ୍ରାଲ ତାର। ଆଉ କାହିଁକି ନ୍ୟୁଟ୍ରାଲ କୁହାଗଲା ନା, ଆର ବିଦ୍ୟୁତ ବିଭବ ବା ବିଦ୍ୟୁତ ଚାପ ହଉଛି କେତେ? 0 ଭୋଲ୍ଟ। ଆଉ ଏଟା ହେଲା ଲାଇଭ ତାର, ଆର ବିଭବାନ୍ତର କେତେ ନା, ଆର ବିଭବାନ୍ତର ହେଲା 220 ଭୋଲ୍ଟ ଇଣ୍ଡିଆରେ କହିବାକୁ ଗଲେ। ତାହେଲେ ଠିକ ଅଛି ପିଲାମାନେ, ତାହେଲେ ଗୋଟେ ହେଲା ନ୍ୟୁଟ୍ରାଲ ତାର, ଗୋଟେ ହେଲା ଲାଇଭ ତାର। ଏ ଲାଇଭ ତାରର ମଧ୍ୟ ଆହୁରି ବହୁତ କିଛି ନାଁ ଅଛି। ଲାଇଭ ତାର ନାଁ କହିଲେ ଲାଇଭ ତାରକୁ ଆମେ ଫେଜ ତାର କହିପାରିବା, ଆହୁରି ବହୁତ କିଛି ନାଁ ଅଛି। ଆମେ ଲାଇଭ ତାରକୁ କହିପାରିବା, ଫେଜ ତାର କହିପାରିବା ବା ପଜିଟିଭ କହିପାରିବା, ଆକୁ ନ୍ୟୁଟ୍ରାଲ କହନ୍ତି, ବହୁତ କିଛି ନାଁ ଅଛି। ତାହେଲେ ପିଲାମାନେ ଦେଖିଲ, ଯୋଉ ଦୁଇଟି ତାର ଘରକୁ ଆସିଥାଏ, ତା ଦେହରୁ ଗୋଟିଏ ନାଁ ହେଇଗଲା ନ୍ୟୁଟ୍ରାଲ ତାର, ଆଉ ଗୋଟେ ତାର ନାଁ ହେଇଗଲା ଲାଇଭ ତାର। ନ୍ୟୁଟ୍ରାଲ ତାର ବିଦ୍ୟୁତ ବିଭବ ହଉଛି 0 ଭୋଲ୍ଟ, ଆଉ ଲାଇଭ ତାର ବିଦ୍ୟୁତ ବିଭବ ହଉଛି କେତେ ନା 220 ଭୋଲ୍ଟ। ଠିକ ଅଛି ପିଲାମାନେ, ତାହେଲେ ନ୍ୟୁଟ୍ରାଲ ତାର ଆଉ ଲାଇଭ ତାରକୁ ଆମେ ଦେଖିକି କେମିତି ଚିହ୍ନିବା? ଯୋଉ ଦୁଇଟି ତାର ଆସିଥାଏ, ଆମେ ଦେଖିକି କେମିତି ଜାଣିବା ଯେ କୋଉଟା ଲାଇଭ କୋଉଟା ନ୍ୟୁଟ୍ରାଲ? ପିଲାମାନେ ସାଧାରଣତଃ ତମେ ତ ଜେନେରାଲ ଜିନିଷ ଜାଣିଥିବ, ଯଦି ଆମେ ଟେଷ୍ଟର ଆଣିକି ଚେକ୍ କରିପାରିବା ତାହେଲେ ଜାଣିପାରିବା। ନ୍ୟୁଟ୍ରାଲ ଦେଖେଇଲେ ଟେଷ୍ଟର ଲାଇଟଟା ଗ୍ଲୋ ହବନି, କିନ୍ତୁ ଲାଇଭ ତାର ବା ଫେଜ ତାର ଦେଖେଇଲେ କଣ ହବ? ଟେଷ୍ଟରଟି ଗ୍ଲୋ ହବ। କିନ୍ତୁ ତାକୁ ଛାଡ଼ିଲେ ମଧ୍ୟ ଆମେ ବାହାରୁ ମଧ୍ୟ କୌଣସି ଟେଷ୍ଟର ବ୍ୟବହାର ନ କରି ଦେଖିକି ଜାଣିପାରିବା ଯେ କୋଉଟା ଲାଇଭ ତାର, କୋଉଟା ନ୍ୟୁଟ୍ରାଲ ତାର। ତେଣୁ କଣ କରାଯାଏ ନା, ବାହାରୁ ଦେଖିକି ଜାଣିବା ପାଇଁ ସାଧାରଣତଃ ଭାବେ କଣ କରାଯାଏ ନା, ଏଇ ଯୋଉ ନ୍ୟୁଟ୍ରାଲ ତାର ରହିଲା, ଏଇ ନ୍ୟୁଟ୍ରାଲ ତାରର ଉପରେ ଗୋଟେ ବିଦ୍ୟୁତ ରୋଧୀ ଆବରଣ ଥିବ, ପ୍ଲାଷ୍ଟିକର ଗୋଟେ ବିଦ୍ୟୁତ ରୋଧୀ ଆବରଣ ଥିବ। ଆମେ ଯେକୌଣସି ବି ତାର ଆମେ ଘରେ ବ୍ୟବହାର କରୁଛେ, ସେ ତାରର ଉପରେ ଗୋଟେ ବିଦ୍ୟୁତ ରୋଧୀ ଅଛି, ଯେମିତି ବିଦ୍ୟୁତ ଆଘାତ ଆମେ ନ ପାଇବା। ତାରର ଉପରେ ବିଦ୍ୟୁତ ରୋଧୀ ଅଛି, କଣ ନା ସେ ପ୍ଲାଷ୍ଟିକ ଅଛି। ଆମେ କଣ କରୁନା, ସେ ପ୍ଲାଷ୍ଟିକର ବିଭିନ୍ନ ପ୍ରକାର ରଙ୍ଗ ଦଉ, ବିଭିନ୍ନ ପ୍ରକାର ସେ ରଙ୍ଗକୁ ଦେଖି ଆମେ ଜାଣିପାରୁଛେ କୋଉ ତାର ହଉଛି କଣ। ତାହେଲେ ଇଏ ହେଲା ନ୍ୟୁଟ୍ରାଲ ତାର, ଇଏ ହେଲା ଲାଇଭ ତାର। ନ୍ୟୁଟ୍ରାଲ ତାର ଯୋଉ ଅଛି, ତା ଉପରେ ଯୋଉ ପ୍ଲାଷ୍ଟିକର ଗୋଟେ ଆବରଣ ଦିଆହେଇଥିବ, ବିଦ୍ୟୁତ ରୋଧୀ ଆବରଣ ଦିଆହେଇଥିବ, ତାର ରଙ୍ଗ କଣ ଥିବ ନା, ତାର ରଙ୍ଗ ଥିବ କଳା ରଙ୍ଗ ଥିବ। ତାର ରଙ୍ଗ କଣ ଥିବ ପିଲାମାନେ? କଳା ରଙ୍ଗ ଥିବ। ତାହେଲେ ଆମେ ଦେଖିଲେ ଯେ ଯୋଉ ତାର ରଙ୍ଗ କଳା ଅଛି, ତାର ରଙ୍ଗ କହିଲେ ତାର ଉପରେ ଯୋଉ ପ୍ଲାଷ୍ଟିକ ଅଛି, ସେ ପ୍ଲାଷ୍ଟିକର ରଙ୍ଗ ଯଦି କଳା ଅଛି, ତାହେଲେ ସେଟା କୋଉ ତାର? ସେଇଟା ହେଇଗଲା ନ୍ୟୁଟ୍ରାଲ ତାର। ତାହେଲେ ବାକି ରହିଲା ଲାଇଭ ତାର। ତାହେଲେ ଲାଇଭ ତାର ଉପରେ ବି ସେମିତି ପ୍ଲାଷ୍ଟିକର ଆବରଣ ଥିବ, ତାହେଲେ ତାକୁ କେଉଁ ରଙ୍ଗ ଦ୍ଵାରା ସୂଚିତ କରାଯାଏ ପିଲାମାନେ? ତାକୁ ସୂଚିତ କରାଯାଏ କୋଉ ରଙ୍ଗ ଦ୍ଵାରା ନା ଲାଲ ରଙ୍ଗ ଦ୍ଵାରା। ତାକୁ ସୂଚିତ କରାଯାଏ ଲାଲ ରଙ୍ଗ ଦ୍ୱାରା ତାକୁ ସୂଚିତ କରାଯାଏ। କାହିଁକି ନା ନାଲି ହେଲା ବିପଦର ସଂକେତ, ଲାଇଭ ତାର ହଉଛି ବିପଦର ସଂକେତ। ଲାଇଭ ତାରକୁ ଆମେ ଛୁଇଁଲେ ଆମେ ବିଦ୍ୟୁତ ଝଟକା ଖାଇପାରୁ। ତାହେଲେ ଠିକ ଅଛି ପିଲାମାନେ, ତାହେଲେ ବୁଝିପାରିଲା ଦୁଇଟି ତାରକୁ ଆମେ କିପରି ଉପରୁ ଦେଖି ଜାଣିପାରିବା। କାରଣ ନ୍ୟୁଟ୍ରାଲ ତାରରେ କଳା ରଙ୍ଗ ଦିଆଯାଇଥାଏ ତାର ଯୋଉ ବାହାର ଆବରଣରେ, ଏବଂ ଲାଇଭ ତାର ଯୋଉ ବାହାର ଆବରଣ ଥାଏ, ପ୍ଲାଷ୍ଟିକର ଆବରଣ, ପ୍ଲାଷ୍ଟିକ କୋଟେଡ ଯୋଉ ଥାଏ, ତାକୁ ଲାଲ ରଙ୍ଗ ଦିଆଯାଏ, ଆକୁ କଳା ରଙ୍ଗ ଦିଆଯାଏ। ତାହେଲେ ଠିକ ଅଛି ପିଲାମାନେ, ଇଏ ହେଲା ଦୁଇଟି ତାର। ତାହେଲେ ଏଠି ଗୋଟେ ତାର ମୁଁ ଉପରେ ଦେଖେଇଛି, ଇଏ ହେଲା ଦୁଇଟି ତାର। ଏଠି ଗୋଟେ ତାର ଦେଖେଇଛି, ଆକୁ କଣ କୁହାଯାଏ ନା ଆକୁ ଭୂ ତାର କୁହାଯାଏ। ଭୂ ତାର ମାନେ ଏଇ ତାରଟା କୋଉଠି ଥାଏ? ଏଇ ତାରଟା କୌଣସି ଖୁଣ୍ଟରୁ ଆସିନଥାଏ। ଏଇ ଦୁଇଟି ତାର ଖୁଣ୍ଟରୁ ହେଲା, ଗୋଟେ ଆମେ କହିଲେ ଲାଇଭ ତାର, ଆଉ ଗୋଟେ କହିଲେ ନ୍ୟୁଟ୍ରାଲ ତାର। କିନ୍ତୁ ଏଇ ଯୋଉ ତାରଟା ଦେଖୁଛେ ପିଲାମାନେ, ଏଇଟା ହେଲା ଭୂ ତାର, ଏଟା କଣ ନଥାଏ। ଏଇ ତାରଟା କଣ ହୁଏ ନା ଆକୁ ଆମେ କଣ କରୁ ନା ମାଟିରେ ପୋତି ଦଉ। ତାକୁ ଆମେ କଣ କରୁ ପିଲାମାନେ ନା ମାଟିରେ ପୋତି ଦଉ। ଏଇଟା ହଉଛି ତା ମାଟିରେ ପୋତିବାର ସିମ୍ବଲ ବା ଗ୍ରାଉଣ୍ଡେଡ କରିଦଉ। ଏଇ ତାରଟାକୁ ଆଣି କଣ ନା ମାଟିରେ ଆମେ ପୋତି ଦଉ। ତାହେଲେ ଏଇ ତାରର ବ୍ୟବହାର କଣ ନା ଏଇ ଜାଗାରେ ଅଛି, ମୁଁ ଧୀରେ ଧୀରେ ଗଲେ ବୁଝେଇଦେବି। ତାହେଲେ ଠିକ ଅଛି ପିଲାମାନେ, ତାହେଲେ ଆମେ ଦୁଇଟି ତାର ଆଣିଲେ, ଗୋଟେ ହେଲା ନ୍ୟୁଟ୍ରାଲ, ଗୋଟେ ହେଲା ଲାଇଭ ତାର। ଦୁଇଟି ତାର ଆସି ପ୍ରଥମେ କୋଉଠି ପଶି ନା ମୁଖ୍ୟ ଫ୍ୟୁଜରେ ପଶିଛି। ଦୁଇଟି ତାର ଆସି କଣ ନା ମୁଖ୍ୟ ଫ୍ୟୁଜରେ ପଶିଛି। ମୁଖ୍ୟ ଫ୍ୟୁଜ କିଏ ନା ଏଇ ଯୋଉ ବକ୍ସଟା ଦେଖୁଛ, ଆ ମଧ୍ୟରେ ମୁଖ୍ୟ ଫ୍ୟୁଜ ଅଛି। ଦୁଇଟି ତାର ଆସିଲା, ମୁଖ୍ୟ ଫ୍ୟୁଜ ଦେଇକି ଗଲା। ତାହେଲେ ମୁଖ୍ୟ ଫ୍ୟୁଜ ଟା କୋଉଠି, ଆମ ଘରେ କୋଉଠି ଅଛି ପିଲାମାନେ? ଦେଖ, ଆମେ ଯୋଉ କହୁଛେ କଟ ଆଉଟ କହୁଛେ, ଯୋଉ ବାହାରେ ଅଛି ସେଇଟା ହିଁ ହଉଛି ମୁଖ୍ୟ ଫ୍ୟୁଜ, ମେନ୍ ଫ୍ୟୁଜ ସେଇଟା ବି କହନ୍ତି। ତାହେଲେ ସେଇଟା କଣ ନା ଯୋଉ ଦୁଇଟି ମେନ୍ ମେନ୍ ତାର ଆସିଲା, ଇଏ ହେଲା ଗୋଟେ ମେନ୍ ତାର, ଇଏ ଗୋଟେ ମେନ୍ ତାର। ସେ ଦୁଇଟି ମେନ୍ ତାର କଣ କରାଯାଏ ନା ଫ୍ୟୁଜ ବ୍ୟବହାର କରାଯାଏ। ଫ୍ୟୁଜ ର କାର୍ଯ୍ୟ ପୂର୍ବ ବିଦ୍ୟୁତ ଚାପ୍ଟର କହିଥିଲି, ଫ୍ୟୁଜ ଟା କଣ ବିଦ୍ୟୁତ ସ୍ରୋତକୁ ବା ବିଦ୍ୟୁତ ପରିପଥକୁ ବିଚ୍ଛିନ୍ନ କରିବା ପାଇଁ ବ୍ୟବହାର କରାଯାଏ। ତାହେଲେ ଦୁଇଟି ମେନ୍ ଲାଇନ କଣ କୁହାଯାଏ ନା ଆମକୁ ଫ୍ୟୁଜ ବ୍ୟବହାର କରାଯାଏ। ଦୁଇଟି ମେନ୍ ଲାଇନ ତାକୁ ମୁଖ୍ୟ ଫ୍ୟୁଜ କୁହାଯାଏ। ତାହେଲେ ସେଇଟା କଣ ନା ଘର ଯୋଉ କଟଆଉଟ ଅଛି, ପ୍ରଥମେ ଯୋଉ ତାର ଆଣିଛେ, ତାପରେ ଆମେ ତାକୁ କଟଆଉଟ ରଖିଛେ, ସେଇଟା କୁହାଯାଏ ମୁଖ୍ୟ ଫ୍ୟୁଜ। ସେଇ ଯୋଉ ଜିନିଷଟା ହେଲା ମୁଖ୍ୟ ଫ୍ୟୁଜ। ତାପରେ କଟଆଉଟ ବାହାରି ସାରିଲା ପରେ ପିଲାମାନେ ତାର କୋଉଠି ଯାଏ? ତାର ଯାଏ ଆମର ମିଟରକୁ ଯାଏ। ତେଣୁ ଏଇଟା କଣ ଲେଖା ହେଲା? ୱାଟ ମିଟର। ତାକୁ କଣ କହନ୍ତି? ୱାଟ ମିଟର ଯାଏ। ତାହେଲେ ମେନ୍ ତାର ଦିଟା ଆସିଲା, ମୁଖ୍ୟ ଫ୍ୟୁଜ ବା କଟଆଉଟ ଦେଇ ଯାଇ ପୁଣି କୋଉଠି ଗଲା ନା ୱାଟ ମିଟରକୁ ଗଲା। ଏଇଟା ହେଲା ୱାଟ ମିଟର। ଏଇ ଯନ୍ତ୍ରର କାମ କଣ? ଏଇ ଯନ୍ତ୍ରର କାମ ହଉଛି ଆମେ କେତେ ବିଜୁଳି ବ୍ୟବହାର କଲେ ବା କେତେ ଇଲେକ୍ଟ୍ରିକ ଏନର୍ଜି କନଜ୍ୟୁମ କଲେ ସେଇଟାକୁ ସେ ମାପିବ। ଯେମିତି କି ମାସିକ ବିଲ୍ ଆସୁଥିବ, କାହାର 100 ୱାଟ, କାହାର 200 ୱାଟ କି 300 ୱାଟ କି 50 ୱାଟ, 60 ୱାଟ, ଯାହା ବି ଆସୁଥିବ। ତାହେଲେ ସେଟା କିଏ ମାପିବ ନା ଏଇ ୱାଟ ମିଟର ମାପିବ। ଯାହା ବି ବିଦ୍ୟୁତ ସ୍ରୋତ ହଉଛି, ଯାହା ବି ବିଦ୍ୟୁତ ଶକ୍ତି ହଉଛି, କେତେ ବିଦ୍ୟୁତ ଶକ୍ତି ବ୍ୟବହାର ହେଇଛି ଏଇ ଘରେ, ଏଇଟା ହେଲା ଘର ଡାଇଗ୍ରାମ, କେତେ ବିଦ୍ୟୁତ ଶକ୍ତି ବ୍ୟବହାର ହେଇଛି ସେଇଟାକୁ ମାପିବ କିଏ? Watt metre. ତେଣୁ ତାରକୁ ଆମେ କଣ ଆଣି କଣ କଲେ ନା ୱାଟ ମିଟର ସଂଯୋଗ କରି ପୁନଶ୍ଚ ଦୁଇଟି ତାର ବାହାର କଲେ। ତାହେଲେ ଏଇ ଦୁଇଟି ତାର ଆସି ୱାଟ ମିଟର ଦେଇ ଯିବା ଫଳରେ ଏ ୱାଟ ମିଟରଟା କଣ ହବ ନା ମାପି ପାରିବ କେତେ ବିଦ୍ୟୁତ ଶକ୍ତି ଆମେ ବ୍ୟବହାର କରିଛେ। ତାପରେ ୱାଟ ମିଟରରୁ ସେଇ ଦୁଇଟି ତାର ବାହାରିକି ଆସି କଣ ହେଲା ନା ବଣ୍ଟନ ବାକ୍ସକୁ ଗଲା। ପିଲାମାନେ କୋଉଠି ଗଲା ନା ବଣ୍ଟନ ବାକ୍ସକୁ ଗଲା। ଏଇ ଯାଏଁ ତାର ମେନ୍ ସେକ୍ସନ ଗଲା। ଏଇ ଯାଏଁ କଣ ଗଲା ନା ମେନ୍ ସେକ୍ସନ। ଦୁଇଟି ତାର ଆସିଲା, ମୁଖ୍ୟ ଫ୍ୟୁଜ ଦେଇଗଲା, ସେଟା ହେଲା ମେନ୍ ଫ୍ୟୁଜ ଯୋଉଟା କଟ ଆଉଟ। ସେଠୁ ଯାଇ ସାରିଲା ପରେ ମିଟର ବୋର୍ଡକୁ ଗଲା ବା ୱାଟ ମିଟର ଗଲା। ସେଠୁ ବାହାରି ସାରିଲା ପରେ କଣ ହବ ନା ବଣ୍ଟନ ବାକ୍ସ ଗଲା। ବଣ୍ଟନ ବାକ୍ସ ମାନେ ଏଇଟା ହଉଛି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ଏଇ ବଣ୍ଟନ ବାକ୍ସର କାମ ହେଲା କଣ ପିଲାମାନେ, ମୁଁ ତମକୁ କହୁଛି। ପିଲାମାନେ ଦେଖ, ଆମେ ଘରେ କେତେ ବିଦ୍ୟୁତ ଉପକରଣ ବ୍ୟବହାର କରୁଛେ, ବହୁତ ବିଦ୍ୟୁତ ଉପକରଣ ବ୍ୟବହାର କରୁଛେ। ଉଦାହରଣ ସ୍ୱରୂପ ଆମେ ଇଲେକ୍ଟ୍ରିକ ବଲ୍ ୟୁଜ କରୁଛେ, ଫ୍ୟାନ ୟୁଜ କରୁଛେ, ସିଲିଂ ଫ୍ୟାନ ୟୁଜ କରୁଛେ କି ଟେବୁଲ ଫ୍ୟାନ ୟୁଜ କଲେ, ଯାହା ବି ଫ୍ୟାନ ୟୁଜ କଲେ, ତାପରେ ଆଇରନ୍ ୟୁଜ କରୁଛେ, ଗ୍ରାଇଣ୍ଡର ୟୁଜ କରୁଛେ, ତାପରେ ଆମେ କେତେଙ୍କ ଘରେ ଏସି ବି ଥିବ, ଏସି ୟୁଜ କରୁଛନ୍ତି, ଫ୍ରିଜ ୟୁଜ କରୁଛନ୍ତି। ତାହେଲେ ଆମେ ବିଭିନ୍ନ ପ୍ରକାର ଉପକରଣ ବ୍ୟବହାର କରୁ। ତାହେଲେ ପିଲାମାନେ ଗୋଟେ ଜିନିଷ ଧ୍ୟାନ ଦେଖ, ଗୋଟେ ଏଲଇଡି ବଲ୍, ଗୋଟେ ଛୋଟ ଏଲଇଡି ବଲ୍, ତାର ପାୱାର କେତେ ହଉଛି? ତାର ପାୱାର 9 ୱାଟ କି 12 ୱାଟ କି 14 ୱାଟ, ଯୋଉଟା ବି କମ୍ପାନୀ ଆଣିଥିବ। ତାହେଲେ ଯୋଉ ଆମେ ଏଲଇଡି ଆଣୁଛେ, ତାର ଯୋଉ ପାୱାର କନଜମ୍ପସନ ବା ତାର ଯୋଉ ୱାଟଟା ସେ ହଉଛି ବହୁତ କମ। ସେ ବହୁତ କମ ପାୱାର କନଜମ୍ପସନ କରେ, ତା ପାଇଁ ବହୁତ ଅଳ୍ପ ବିଦ୍ୟୁତ ସ୍ରୋତ ଦରକାର, ବହୁତ ଅଳ୍ପ ଶକ୍ତିରେ ଏଲଇଡି ଟା ଜଳିବ। କିନ୍ତୁ ଯଦି ଆମେ କଥା କରିବା ଏସି କଥା ଚିନ୍ତା କରିବା କି କୌଣସି ଆଇରନ୍ କଥା ଚିନ୍ତା କରିବା ବା ଫ୍ରିଜ କଥା ଚିନ୍ତା କରିବା, ତାହେଲେ ସେମାନେ ହେଲେ ବହୁତ ବଡ ବଡ ଯନ୍ତ୍ର, ତାଙ୍କ ପାଇଁ ଛୋଟ ବିଦ୍ୟୁତ ସ୍ରୋତ ଦରକାର ନାହିଁ। ତାଙ୍କ ପାଇଁ କଣ ଦରକାର ନା ବହୁତ ବଡ ବଡ ଦରକାର। ଯେମିତି ଉଦାହରଣ ସ୍ୱରୂପ ଏସି ର ୱାଟ ହେଇଗଲା ମନେକର 1.5 କିଲୋ ୱାଟ, 1500 ୱାଟ। ଆମ ସିମ୍ପଲ ଏଲଇଡି ର ୱାଟ କେତେ ହଉଛି ନା 9 ୱାଟ, 10 ୱାଟ ଏଇଥିରେ ପଳେଇ ଆସୁଛି, କିନ୍ତୁ ଏସି ର ହଉଛି 1500 ୱାଟ। ତାହେଲେ ବୁଝିପାରୁଥିବ ଗୋଟେ ଏଲଇଡି କମ୍ପାରିଜନ ଏସି ଟା କେତେ ଅଧିକା। ତାହେଲେ ଘରେ ଯେହେତୁ ସମସ୍ତ ଉପକରଣ ଅଛି, ଏଲଇଡି ଅଛି, ତା ସହିତ ଏସି ବି ଅଛି, ତାହେଲେ ଆମେ କଣ କରିପାରିବା ନା ଦୁଇ ଜଣଙ୍କ ପାଇଁ ଭିନ୍ନ ଭିନ୍ନ ପରିପଥ ଆମେ କରିବା। ତାହେଲେ ପିଲାମାନେ ବୁଝିପାରିବ କାହିଁକି ଭିନ୍ନ ଭିନ୍ନ ପରିପଥ କରାଯାଏ। କାରଣ ଗୋଟେ ଏଲଇଡି ବଲ୍ବ ଯେତିକି ବିଦ୍ୟୁତ ସ୍ରୋତ ଗ୍ରହଣ କରିବ ବା ଯେତିକି ବିଦ୍ୟୁତ ସ୍ରୋତ ତାର ଆବଶ୍ୟକ, ଗୋଟେ ଏସି ସେତିକି ବିଦ୍ୟୁତ ସ୍ରୋତ କେବେ ବି ଆବଶ୍ୟକ କରିବ ନାହିଁ। ତାହେଲେ ଆମେ ସାଧାରଣତଃ କଣ କରୁ ନା ଆମ ଘରର ଯେତେ ବି ସବୁ ସେକ୍ସନ ଥାଏ ଆମେ ଭାଗ ଭାଗ କରିଦଉ। ଆହୁରି ବି ଗୋଟେ କୋଶ୍ଚିନ୍ ପିଲାମାନେ ଦେଖିଥିବ, ଘରର ଯେତିକିଟା ବି ରୁମ୍ ଥିବ, ଯାହା ବି ସେକ୍ସନ ଥିବ, ମନେକର ଘରେ ଚାରୋଟି ରୁମ୍ ଅଛି, ତାହେଲେ ଚାରୋଟି ରୁମକୁ ଭିନ୍ନ ଭିନ୍ନ ସଂଯୋଗ କରାଯାଏ। କେମିତି ନା କୌଣସି ଗୋଟେ ରୁମରେ ଯଦି କୌଣସି ବି କିଛି କ୍ଷତି ହେଇଗଲା, କୌଣସି ଦୁର୍ଘଟଣା ଘଟିଲା ବା ବିଦ୍ୟୁତ ଉପକରଣ କୌଣସି ତ୍ରୁଟି ଦେଖାହେଲା, ତାହେଲେ କଣ ହବ ନା ସେଇ ରୁମର କରେଣ୍ଟଟା ପଳେଇବ ବା ଆମେ କହୁଛେ ସେଇ ରୁମର ଲାଇନଟା ପଳେଇବ, ବଟ୍ ବାକି ସବୁ ରୁମରେ କରେଣ୍ଟଟା ଥିବ। ତାହେଲେ ଏଇ ସବୁ ଜିନିଷ କରାଯାଏ। ତା ମାନେ ଏ ଘରଟା ବହୁତ ହୋଲ ଉପରେ ଘରଟା ହେଇଛି। କୌଣସି ଘରର କୌଣସି ଗୋଟେ ରୁମରେ ଯଦି କିଛି ତ୍ରୁଟି ଯୋଗୁ କିଛି ବି ଜିନିଷ ଯଦି ନଷ୍ଟ ହେଇଯାଉଛି, ତାହେଲେ ବାକି ରୁମ ଗୁଡାରେ ଯେମିତି ଆମର ବିଦ୍ୟୁତ ସ୍ରୋତ ଆସିବା ଦରକାର। ତାହେଲେ ଆମେ କଣ କରିବା ନା ସବୁ ରୁମକୁ ଡିଫରେଣ୍ଟ ଡିଫରେଣ୍ଟ ବାଟରେ ସଜେଇବା। ତାହେଲେ ଏମିତି ବହୁତ କାରଣ ଯୋଗୁ ଆମକୁ କଣ କରାଯାଏ ନା ଏଇ ବଣ୍ଟନ ବାକ୍ସରେ ବ୍ୟବହାର କରାଯାଏ। ତାହେଲେ ବଣ୍ଟନ ବାକ୍ସ କଣ କରିବ ନା ଏଇ ବଣ୍ଟନ ବାକ୍ସ ଦ୍ୱାରା ଆମେ କଣ କରିପାରିବା ନା ବାଣ୍ଟି ପାରିବା। କାହାକୁ ବାଣ୍ଟି ପାରିବା ନା ଏଇ ଯୋଉ ବିଦ୍ୟୁତ ସ୍ରୋତ ହଉଛି, ବିଦ୍ୟୁତ ଶକ୍ତି ହଉଛି, ତାକୁ ଆମେ ବାଣ୍ଟି ପାରିବା। କିପରି ବାଣ୍ଟିବା ନା ଆମର ସୁବିଧା ଅନୁଯାୟୀ। ଆମେ ଯଦି କୌଣସି ବଲ୍ କି ଫ୍ୟାନ ଛୋଟ ମୋଟ ଜିନିଷକୁ ଯଦି ଆମେ ବ୍ୟବହାର କରୁଛେ, ତାହେଲେ ତାକୁ ଗୋଟିଏ ସ୍ୱତନ୍ତ୍ର ପରିପଥ ଦବା। ଯଦି ଆମେ କିଛି ବଡ ବଡ ଜିନିଷ ବ୍ୟବହାର କରୁଛେ, ଯୋଉ ରୁମରେ ବି କିଛି ବଡ ବଡ ଜିନିଷ ଥିବ, ଯେମିତି ଉଦାହରଣ ସ୍ୱରୂପ ହେଇଗଲା ଏସି ହେଇଗଲା, ଫ୍ରିଜ ହେଇଗଲା କି ଆଇରନ୍ ହେଇଗଲା, ତାକୁ ଆମେ କଣ କରିବା ନା ଏକ ଭିନ୍ନ ବିଦ୍ୟୁତ ପରିପଥ ଦବା। ତାହେଲେ ଏଇ ବଣ୍ଟନ ବାକ୍ସର କାମ କଣ? ଯେତେବେଳେ ଏଇଠୁ ମେନ୍ ତାର ଆସିଲା, ଏଇ ମେନ୍ ତାର କଣ ହବ ନା ଆମେ ବିଭିନ୍ନ ବିଭିନ୍ନ ଭାଗ ହବ। ଏ ମେନ୍ ତାର ଏଇଠୁ ଆସିଲା ପରେ ଏଇ ତାର ସିଧାସଳଖ ଭାବେ ଯୋଡି ନ ହେଇକି ଭିନ୍ନ ଭିନ୍ନ ତାର ଭାଗ ହବ। କୋଉ ଆମେ ଭିନ୍ନ ଭିନ୍ନ ଭାଗ କରିବା ବା ଭିନ୍ନ ଭିନ୍ନ ରାସ୍ତା କରିବା, କୋଉ ରାସ୍ତାରେ ଅଳ୍ପ ବିଦ୍ୟୁତ ସ୍ରୋତ ଦରକାର ହେଇପାରେ, ଯେମିତିକି ହେଇଗଲା ବଲ୍, ଆଉ କୋଉ ରାସ୍ତାରେ ଅଧିକ ବିଦ୍ୟୁତ ସ୍ରୋତ ଦିଆଯାଇପାରେ, ଯୋଉଟା ହେଇଗଲା ଏସି କିମ୍ବା ଫ୍ରିଜ। ତାହେଲେ ପିଲାମାନେ ବୁଝିପାରିଲ? ଆଉ ଯେଉଁ ବିଦ୍ୟୁତ ପରିପଥରେ ଅଳ୍ପ ପରିମାଣ ବିଦ୍ୟୁତ ସ୍ରୋତ ଦରକାର, ସେଠି ଆମେ ଅଳ୍ପ ରେଟିଂ ର ଫ୍ୟୁଜ ଲଗେଇ ପାରିବା ବା 5 ଆମ୍ପିୟର ବିଦ୍ୟୁତ ପରିପଥ କହିପାରିବା। ଯୋଉଠି ଆମେ ବହୁତ ଅଧିକ ଅଧିକ ଦରକାର, ସେଠି ଆମେ 15 ଆମ୍ପିୟର ବିଦ୍ୟୁତ ସ୍ରୋତ କହିପାରିବା। ତା ମାନେ କୌଣସି ଯଦି ଆମେ ଏସି ର ଉଦାହରଣ ନେଇଛେ, ଏସି ଟା କେତେ ଆମ୍ପିୟର ବିଦ୍ୟୁତ ସ୍ରୋତ ଦରକାର କରେ ନା 15 ଆମ୍ପିୟର ବିଦ୍ୟୁତ ସ୍ରୋତ ଦରକାର କରେ। ତାହେଲେ ଏସି ଯୋଉ ରୁମ ରେ ଲାଗିଥିବ, ତାହେଲେ ସେ ରୁମକୁ ଆମେ କେତେ ସପ୍ଲାଏ କରିବା ବିଦ୍ୟୁତ ସ୍ରୋତ ନା 15 ଆମ୍ପିୟର ବାଲା ବିଦ୍ୟୁତ ସ୍ରୋତର ପରିପଥଟାକୁ ସପ୍ଲାଏ କରିବା। କିନ୍ତୁ ଯୋଉ ରୁମରେ ଏସି ନାହିଁ, ସିମ୍ପଲ ଗୋଟେ ଫ୍ୟାନ କି ଲାଇଟ୍ ଅଛି, ସେଠି ଏତେ ବିଦ୍ୟୁତ ସ୍ରୋତ ଦରକାର ନାହିଁ, ତାହେଲେ ସେଇ ରୁମକୁ ଯୋଉ ପରିପଥ ଯାଇଥିବ ବିଦ୍ୟୁତ ପରିପଥ, ତାକୁ ଅଳ୍ପ ବିଦ୍ୟୁତ ସ୍ରୋତ ପାଇଁ ନିର୍ଦ୍ଧାରଣ କରାଯିବ। ତାହେଲେ ଆମେ ଏହା ବୁଝିପାରିଲେ ଯେ ଭିନ୍ନ ଭିନ୍ନ ରୁମରେ ଯେହେତୁ ଭିନ୍ନ ଭିନ୍ନ ବିଦ୍ୟୁତ ଉପକରଣ ଲାଗୁଛି, ତାହେଲେ ଭିନ୍ନ ଭିନ୍ନ ରୁମ ପାଇଁ ବିଦ୍ୟୁତ ପରିପଥ କଣ ହବ? ଭିନ୍ନ ଭିନ୍ନ ହବ। ତାହେଲେ ଏଠୁ ଯୋଉ ମେନ୍ ବିଦ୍ୟୁତ ଆସିଲା, ତାର ବିଭିନ୍ନ ପ୍ରକାର ପଥ ହେଇଯିବ। ଇଏ ଗୋଟେ ବିଦ୍ୟୁତ ପରିପଥ, ଇଏ ଅଲଗା ବିଦ୍ୟୁତ ପରିପଥ, ଇଏ ଅଲଗା ବିଦ୍ୟୁତ ପରିପଥ। ଦେଖ ପିଲାମାନେ, ଏଇଠି ବହୁତ ବିଦ୍ୟୁତ ପରିପଥ ଦେଇଛି, ତିନୋଟି ଭାଗରେ ସାଧାରଣତଃ ଏଠି ବିଭକ୍ତ କରିଛି। ଇଏ ତିନିଟା, ଇଏ ତିନିଟା, ଟୋଟାଲ ଉପରେ ଗୋଟେ ରହିବ ପ୍ଲସ, ଆଉ ଗୋଟେ ରହିବ ନ୍ୟୁଟ୍ରାଲ, ଯୋଉଟା ରହିବ ଲାଇଭ ନ୍ୟୁଟ୍ରାଲ। ମୋଟ ଉପରେ ଏଇ ଚିତ୍ର କଣ ହେଇଛି ନା ତିନୋଟି ଭାଗରେ ବିଭକ୍ତ କରାହେଇଛି, 1, 2, 3। ତାହେଲେ ଇଏ ଆର ଏଇ ଯୋଉ ଅଛି, ଏଇ ଅଗ୍ରଟା ଅଛି, ଏଇ ଅଗ୍ର କଣ ହବ ନା ଏଇ ଅଗ୍ର କୌଣସି ଅଲଗା ବିଦ୍ୟୁତ ପରିପଥ ଯିବ, ଏଟା କୌଣସି ଅଲଗା ଯିବ। ତାହେଲେ ଏଇଟା ଯୋଉ ଉଦାହରଣଟା ଦେଇଛି, ତାହେଲେ ପିଲାମାନେ ବୁଝିପାରିଲେ ବଣ୍ଟନ ବାକ୍ସର କାମ ହଉଛି ଯୋଉ ବିଦ୍ୟୁତ ସ୍ରୋତ ଆସିବ, କାହାକୁ କୋଉ ଭଳି ବିଦ୍ୟୁତ ପରିପଥ ଦରକାର, କାହାକୁ ଅଧିକ ବିଦ୍ୟୁତ ସ୍ରୋତ ଦରକାର, କାହାକୁ କମ ବିଦ୍ୟୁତ ସ୍ରୋତ ଦରକାର, ସେଇ ହିସାବରେ ବଣ୍ଟନ ବାକ୍ସ ବାଣ୍ଟିବ। ଏବଂ ଏଇ ବଣ୍ଟନ ବାକ୍ସରେ କଣ କରାଯାଇଥାଏ ନା ଫ୍ୟୁଜ ଟା ଲଗାଯାଇଥାଏ। ବଣ୍ଟନ ବାକ୍ସରେ କଣ କରାଯାଇଥାଏ? ଫ୍ୟୁଜ ଟା ଲଗାଯାଇଥାଏ, ଯାହାଫଳରେ କଣ ହବ ନା ଭିନ୍ନ ଭିନ୍ନ ବିଦ୍ୟୁତ ପରିପଥ ପାଇଁ ଭିନ୍ନ ଭିନ୍ନ ଫ୍ୟୁଜ ଲଗାଯାଇଥାଏ। ଇଏ ହେଲା ଗୋଟେ ବିଦ୍ୟୁତ ପରିପଥ, ଆ ପାଇଁ ଗୋଟେ ଫ୍ୟୁଜ, ଆଉ ଗୋଟେ ବିଦ୍ୟୁତ ପରିପଥ ପାଇଁ ଅଲଗା ଫ୍ୟୁଜ, ଆଉ ଗୋଟେ ବିଦ୍ୟୁତ ପରିପଥ ପାଇଁ ଅଲଗା ଫ୍ୟୁଜ ଲଗାଯାଇଥାଏ। ଯାହାଫଳରେ କଣ ହବ ନା କୌଣସି ଗୋଟେ ରୁମରେ ଯଦି ତ୍ରୁଟି ହେଇଗଲା, ତାହେଲେ ସେ ରୁମରେ ଯୋଉ ବିଦ୍ୟୁତ ପରିପଥ ଥିବ, ସେଇ ବିଦ୍ୟୁତ ପରିପଥର ଫ୍ୟୁଜ ଟା କଟିଯିବ, ବଟ୍ ବାକି ସବୁ ରୁମରେ ବିଦ୍ୟୁତ ଶକ୍ତି ସପ୍ଲାଏ ହଉଥିବ। ତାହେଲେ ଏଇ ସବୁ ଜିନିଷ ଟେକ୍ନୋଲୋଜି ବା ଇଜି କରିବା ପାଇଁ ବା ବହୁତ କିଛି ଫାଇଦା କରିବା ପାଇଁ ଏମିତି ସବୁ ବଣ୍ଟନ ବାକ୍ସରେ ବ୍ୟବହାର କରାଯାଏ। ତାହେଲେ ପିଲାମାନେ ବୁଝିପାରିଲ ବଣ୍ଟନ ବାକ୍ସର କାମ କଣ? ଏବଂ ଏଇ ବଣ୍ଟନ ବାକ୍ସରେ ଫ୍ୟୁଜ ଲାଗିଥାଏ, ଭିନ୍ନ ଭିନ୍ନ ପରିପଥ ପାଇଁ ଅଲଗା ଅଲଗା ଭାବରେ ଭିନ୍ନ ଭିନ୍ନ ଫ୍ୟୁଜ ଲାଗିଥାଏ। ଗୋଟେ ଫ୍ୟୁଜରେ ସବୁ ବିଦ୍ୟୁତ ପରିପଥ ଲାଗେ ନା, ଅଲଗା ଅଲଗା ବିଦ୍ୟୁତ ପରିପଥ ପାଇଁ ଅଲଗା ଅଲଗା ଫ୍ୟୁଜ ଲାଗିଥାଏ। ତାହେଲେ ଆମେ ଏଠି ତିନୋଟି ବିଦ୍ୟୁତ ପରିପଥ ନେଇଛେ, ତିନୋଟି ବିଦ୍ୟୁତ ପରିପଥରୁ କଣ କରୁଛେ ନା ଗୋଟିଏ ବିଦ୍ୟୁତ ପରିପଥକୁ ଆମେ ଦେଖେଇଛେ। ମନେକର ପିଲାମାନେ ଭାବିଦିଅ ଏଇଟା ହେଲା ଗୋଟେ ରୁମ। ପିଲାମାନେ ଭାବିଦିଅ କଣ ନା ଏଇଟା ହେଲା ଗୋଟେ ରୁମ। ଏଇ ରୁମକୁ କଣ ହେଇଛି ନା ଗୋଟେ ବିଦ୍ୟୁତ ପରିପଥ ଆଇଛି। ଆଉ ବାକି ଦୁଇଟି ଚିତ୍ର ଦେଖେଇନି, ଏଇ ଗୋଟେ ରୁମକୁ ଏଇ ବିଦ୍ୟୁତ ପରିପଥ ଆସିଲା। ତାହେଲେ ଦୁଇଟି ତାର ଆସିବ, ଏଇ ଦୁଇଟି ତାର ଆସିଲା। ପିଲାମାନେ, ଏଇ ଦୁଇଟି ତାର ଭିତରେ ବିଭବାନ୍ତର କେତେ ରହେ ନା 220 ଭୋଲ୍ଟ। ମୁଁ ଆଗରୁ କହିସାରିଛି, ଇଣ୍ଡିଆରେ ଯୋଉ ଆମ ବିଦ୍ୟୁତ ସ୍ରୋତ ଯୋଗାଣ କରାଯାଏ, ଇଣ୍ଡିଆରେ ସାଧାରଣତଃ କେତେ ଆସେ ନା 220 ଭୋଲ୍ଟ ଆସେ ଦୁଇଟି ତାର ମଧ୍ୟରେ ବିଦ୍ୟୁତ ବିଭବାନ୍ତର। ତାହେଲେ ଏଇ ଦୁଇଟି ତାର ମଧ୍ୟରେ ବିଦ୍ୟୁତ ବିଭବାନ୍ତର କେତେ ଆସିଲା? 220 ଭୋଲ୍ଟ ଆସିଲା। ତାହେଲେ ଏଇଟା ହେଲା ଆମ ରୁମ। ଏଇ ରୁମରେ ମଧ୍ୟ ଅନେକ ଉପକରଣ ଲାଗିଛି। ମନେକର ଏଟା ହେଲା ଗୋଟେ ବଲ୍, ଏଟା ହେଲା ଗୋଟେ ଫ୍ୟାନ, ଆଉ ଏଟା ହେଲା ସପୋଜ ଗୋଟେ ଟିଭି ଲାଗିଛି। ଗୋଟେ ବଲ୍ ଲାଗିଛି, ଗୋଟେ ଫ୍ୟାନ ଲାଗିଛି, ତାହେଲେ ଗୋଟେ ଟିଭି ଲାଗିଛି। ତାହେଲେ ଆମେ କଣ କରିବା ପିଲାମାନେ? ସମସ୍ତଙ୍କୁ କେମିତି ସଂଯୋଗ କରିବା ନା ସମାନ୍ତରାଳ ଭାବେ ସଂଯୋଗ କରିବା। ତା ମାନେ ଏହାର ଅର୍ଥ ହଉଛି କଣ ଯେ ଆମେ ପୂର୍ବରୁ ପଢିଛେ ସମାନ୍ତରାଳ ସଂଯୋଗରେ କଣ ହୁଏ ନା ବିଦ୍ୟୁତ ବିଭବାନ୍ତର ସ୍ଥିର ରହେ। ତାହେଲେ ବିଦ୍ୟୁତ ବିଭବାନ୍ତର 220 ଅଛି, ଆମେ ସେଇ 220 ଭୋଲ୍ଟକୁ ଆମେ ସେଇ ବଲକୁ ଦବା, ଆମେ ସେ ଟିଭି କି ଦବା ଏବଂ ସେଇ ଫ୍ୟାନକୁ ଦବା। ତାହେଲେ ସମସ୍ତ ଉପକରଣକୁ ସମସ୍ତ ବା ସମାନ ବିଦ୍ୟୁତ ବିଭବାନ୍ତର ଦବା ପାଇଁ ଆମେ କଣ କରିବା ନା ଏମାନଙ୍କୁ ସମାନ୍ତରାଳ ସଂଯୋଗ କରିବା, ଯୋଉଟା କି ଦେଖ ପିଲାମାନେ କରାହେଇଛି। ଏଇ ଦୁଇଟି ତାର ଯାଇ ସମାନ୍ତରାଳ ସଂଯୋଗ ହେଇଛି। ଦୁଇଟି ତାର ଯାଇ କିପରି ହେଇଛି? ସମାନ୍ତରାଳ ସଂଯୋଗ ହେଇଛି। ଏବଂ ସମାନ୍ତରାଳ ସଂଯୋଗ ହେଇସାରିଲା ପରେ ଏଠି ସବୁ କଣ ଲାଗିଛି? ଗୋଟେ ଗୋଟେ ଉପକରଣ ଲାଗିଛି। ଏଟା ହେଲା ଫେଜ ବା ଏଟା ନ୍ୟୁଟ୍ରାଲ, ଏଟା ଫେଜ ନ୍ୟୁଟ୍ରାଲ, ଏଟା ହେଲା ଫେଜ ନ୍ୟୁଟ୍ରାଲ। ସମସ୍ତ ଉପକରଣ କଣ ଲାଗିଛି ନା ସମାନ ସମାନ ଲାଗିଛି, ବା ଏଟାକୁ ତମେ ପ୍ଲଗ ବି କହିପାରିବ। ଯୋଉ ପ୍ଲଗ ଦେଖୁଛ, ଯୋଉ ଫୁଟା ଥାଏ, ତିନିଟା ଫୁଟା ସାଧାରଣତଃ ଥାଏ। ଗୋଟେ ଇଏ ହେଲା ଗୋଟେ ପ୍ଲସ ଫୁଟା, ବା ଆକୁ ଆମେ ଜିରୋ ଫୁଟା କହୁ, ପ୍ଲସ ମାଇନସ ବି କହିଦଉ ଏମିତି। ତାହେଲେ ଗୋଟେ ହେଲା ନ୍ୟୁଟ୍ରାଲ ଥାଏ, ଗୋଟେ ହେଲା ଫେଜ ଥାଏ, ତାହେଲେ ଆଉ ଗୋଟେ ଫୁଟା ଏକ୍ସଟ୍ରା ଥାଏ। ସେ ଏକ୍ସଟ୍ରା ଫୁଟା ବିଷୟରେ ମୁଁ ଲାଷ୍ଟକୁ କହିବି। ତାହେଲେ ଠିକ ଅଛି ପିଲାମାନେ, ତାହେଲେ ଜାଣିଲ ବିଭବାନ୍ତର ହେଇକି ସମାନ୍ତରାଳ ସଂଯୋଗ ହେଇକି ବିଭିନ୍ନ ବିଦ୍ୟୁତ ଉପକରଣକୁ ଆସିଲା, ଯୋଉଟା କି ଗୋଟେ ହେଲା ଫେଜ ଥିବ, ଆଉ ଗୋଟେ ନ୍ୟୁଟ୍ରାଲ ଥିବ। ତାହେଲେ ଠିକ ଅଛି ପିଲାମାନେ, ଏସବୁ ଗଲା। ଏବଂ ଆକୁ ଅପରେଟ କରିବା ପାଇଁ କଣ ଥିବ ନା ଗୋଟେ ସୁଇଚ ଥିବ, ଯୋଉଟା କି ଘରେ ଅଛି। କୋଉ ସୁଇଚ ଟା ଫ୍ୟାନ ସୁଇଚ, କୋଉ ସୁଇଚ ଟା ବଲ ସୁଇଚ ଆଦି ବିଭିନ୍ନ ପ୍ରକାର ଫ୍ୟୁଜ ଥିବ ବା ସୁଇଚ ଥିବ। ତାହେଲେ ଠିକ ଅଛି, ତାହେଲେ ଏ ସୁଇଚ ହେଲା। ତାହେଲେ ଏଇ ଯୋଉ ଅଲଗା ତାର ଗୋଟେ ଯାଇଛି, ଯୋଉ ଭୂ ତାର ଅଛି, ସେ ଯୋଉ ଅଲଗା ଗୋଟେ ପଏଣ୍ଟରୁ ଯାଇଛି, ଏଇ ଜିନିଷଟା କଣ ପିଲାମାନେ ମୁଁ ଏବେ ଡିଟେଲ୍ସ ବୁଝେଇବାକୁ ଯାଉଛି। ଠିକ ଅଛି ପିଲାମାନେ, ଗୋଟେ ଉଦାହରଣ ଦଉଛି। ମନେକର ଦେଖ ପିଲାମାନେ, ଏଇଟା ହଉଛି କଣ? ଏଇଟା ହଉଛି ଗୋଟେ ଫ୍ୟାନ। ପିଲାମାନେ ମନେକର ଦେଖ, ଏଇଟା ହଉଛି ଗୋଟେ ଫ୍ୟାନ। ଫ୍ୟାନ କଣ ହେଇଛି ନା ଫ୍ୟାନଟାରେ ଆମେ ଘୁରିବ। ଫ୍ୟାନ କଣ କରାଯାଏ ସାଧାରଣତଃ? ଫ୍ୟାନରୁ ତିନୋଟି ତାର ବାହାର କରାଯାଏ। ପିଲାମାନେ ଲକ୍ଷ୍ୟ କରିବ, ମନେକର ଫ୍ୟାନ ଏଇଠି ତାରଟା ବାହାରିଛି, କେତେଟା ତାର ବାହାରିଛି ପିଲାମାନେ? ତିନୋଟି ତାର ବାହାରିଥିବ। ପିଲାମାନେ ଦେଖ, ଫ୍ୟାନରୁ କେତୋଟି ତାର ବାହାରିଥିବ ନା ତିନୋଟି ତାର ବାହାରିଥିବ। କେମିତି ନା ଗୋଟେ ଯେକୌଣସି ଫ୍ୟାନ ନେଇଯାଅ, ଷ୍ଟାଣ୍ଡ ଫ୍ୟାନ ନେଇଯାଅ, କୌଣସି ଗୋଟେ ବଡ ଫ୍ୟାନଟା ନେଇଯାଅ କି ଭଲ ଭଲ ବିଦ୍ୟୁତ ଉପକରଣ ନେଇଯାଅ, ତମେ ଫ୍ରିଜ ନିଅ କି କୌଣସି ଏସି ନିଅ କି ଫ୍ୟାନ ନିଅ କି ଗ୍ରାଇଣ୍ଡର ନିଅ କି ଆଇରନ୍ ନିଅ, ଯେତେ ସବୁ ଟିକେ ଦାମିକିଆ ଉପକରଣ ରହିଲା, ସମସ୍ତଙ୍କର ଦେଖ କେତୋଟି ତାର ବାହାରିଥିବ ନା ତିନୋଟି ତାର ବାହାରିଥିବ। ସେ ତିନୋଟି ତାର କିପରି ଥିବ? ଗୋଟେ ଏମିତି ଥିବ, ଗୋଟେ ଏମିତି ଥିବ, ଗୋଟେ ଏମିତି ଥିବ। ଯୋଉ ପ୍ଲଗ ଟା ଆମେ ଆଣିଥିବା, ସେ ପ୍ଲଗ ରେ କେମିତି ଥିବ ନା ଗୋଟେ ଏମିତି ବାହାରିଥିବ, ଆଉ ଗୋଟେ ଏମିତି ବାହାରିଥିବ, ଆଉ ଗୋଟେ ଏମିତି ବାହାରିଥିବ, ଆଉ ଗୋଟେ ଏମିତି ବାହାରିଥିବ। ତାହେଲେ ପିଲାମାନେ ବୁଝିପାରୁଛ କଣ ଥାଏ ନା ତିନୋଟି ତାର ଯାଇଥାଏ, ତିନୋଟି ତାର ଯାଇଥାଏ। ଏଇ ଯୋଉ ତିନୋଟି ତାର ବାହାରିଲା, ପ୍ଲଗ ଦ୍ଵାରା ତିନୋଟି ତାର ଥାଏ। ତାହେଲେ ଏଇ ତିନୋଟି ତାର ଭିତରୁ ଗୋଟେ ତାର ହେଇଗଲା କଣ ନା ଲାଇଭ ତାର, ଆଉ ଗୋଟେ ତାର ହେଇଗଲା କଣ ନା ନ୍ୟୁଟ୍ରାଲ ତାର। ତାହେଲେ ଆଉ ଗୋଟେ ଯୋଉ ତାର ଥାଏ, ସେଇ ତାରଟା କଣ କୁହାଯାଏ? ତାକୁ କୁହାଯାଏ ଭୂ ତାର। ପିଲାମାନେ ମନେ ରଖ, ତାହେଲେ ଭୂ ତାର ହେଲା କଣ ନା କୌଣସି ଆମେ ବିଦ୍ୟୁତ ଉପକରଣ ନେଇଯିବା, ସେ ବିଦ୍ୟୁତ ଉପକରଣ ସାଧାରଣତଃ ତିନୋଟି ତାର ଆସିଥାଏ। ତିନୋଟି ତାର ମଧ୍ୟରୁ ଗୋଟେ ତାର ହେଲା ଫ୍ୟୁଜ ମେନ୍ ତାର, ବା ଆମେ ତାକୁ କହିପାରିବା ଫେଜ ତାର ବା ଲାଇଭ ତାର ତାକୁ କହିପାରିବା। ଆଉ ଗୋଟେ ତାରକୁ କଣ କହିପାରିବା ନା ନ୍ୟୁଟ୍ରାଲ ତାର, ଯୋଉଠି କି ଦୁଇଟି ତାର ମଧ୍ୟରେ ମୁଖ୍ୟ ବିଦ୍ୟୁତ ଯୋଗାଣ କାହା ଦ୍ଵାରା ହବ ନା ଲାଇଭ ତାର ଦ୍ଵାରା ହବ ଏବଂ ନ୍ୟୁଟ୍ରାଲ ତାର ଦ୍ଵାରା ହବ। ଏଇ ଯୋଉ ଦିଟା ଅଛି, ମନେକର ଏଇଟା ହେଲା ଲାଇଭ ତାର, ମନେକର ଏଇଟା ହେଲା ଲାଇଭ ତାର, ଏଇଟା ହେଲା ନ୍ୟୁଟ୍ରାଲ ତାର। ତାହେଲେ ଲାଇଭ ତାର ଆଉ ନ୍ୟୁଟ୍ରାଲ ତାର ମଧ୍ୟରେ କଣ ହବ ନା ବିଦ୍ୟୁତ ଯୋଗାଣ ହବ। ତାହେଲେ ଏଇ ଯୋଉ ତାରଟା ହେଇଛି, ଏଇ ଯୋଉ ତାର ହେଇଛି, ଏଇଟା ହେଲା ଭୂ ତାର ହେଇଛି। ତାହେଲେ ଭୂ ତାରର କାମ କଣ ନା ଏଇ ଭୂ ତାର କାମ ହଉଛି ଏଇ ତାରଟା ଯାଇ କୋଉଠି ପୋତି ହେଇଥିବ ନା ମାଟି ଭିତରେ ଯାଇ ପୋତି ହେଇଥିବ। ଏଇଟା କାହିଁକି ହେଇଥାଏ ମୁଁ ବୁଝାଉଛି। ପିଲାମାନେ ଦେଖ, ଏଟା ହେଲା ଲାଇଭ ତାର, ଏଟା ହେଲା କୋଉ ତାର ନା ନ୍ୟୁଟ୍ରାଲ ତାର। ଏ ଲାଇଭ ତାର ନ୍ୟୁଟ୍ରାଲ ତାର ମଧ୍ୟ ଦେଇକି ଆମେ ବିଦ୍ୟୁତ ଯୋଗାଣ କଲେ, ମୁଖ୍ୟ ବିଦ୍ୟୁତ ସପ୍ଲାଏ କଲେ। ତାହେଲେ ଏଇ ଯୋଉ ଭୂ ତାର ରହିଲା, ଏ ଭୂ ତାରକୁ କୋଉଠି ସଂଯୋଗ କରାଯାଏ? ଏଇ ଯୋଉ ଭୂ ତାର ରହିଲା ବା ଏଠି ଯୋଉ ଗୋଟେ ଭୂ ତାର ଅଛି, ଯୋଉ ଉପର ପଏଣ୍ଟଟା ସାଧାରଣତଃ ଥାଏ, ଯୋଉ ବଡ ପିନଟା ଯୋଉ ବାହାରିଥାଏ, ଯୋଉ ଏଇଟା କୁହାଯାଏ ଭୂ ତାର। ଏଇ ଭୂ ତାର ସାଧାରଣତଃ ଆମେ କଣ କରିଥାଉ ନା ଯୋଉ ବି ଫ୍ୟାନ ରହିଲା, ସେ ଫ୍ୟାନ ଯୋଉ ଫ୍ୟାନଟା କେମିତି ଗୋଟେ ମେଟାଲ ତିଆରି, ତା ଉପରଟା ହଉଛି ଗୋଟେ ମେଟାଲ, ସେ ମେଟାଲ ସହ ତାକୁ ଟଚ କରାଯାଏ। ଭିତର ପାର୍ଶ୍ୱରେ କଣ କରାଯାଇଥିବ ନା ଏଇ ତାରଟା ନେଇକି ଏଇ ମେଟାଲ ସହ ଟଚ କରାଯାଇଥିବ। ତାହେଲେ ଫ୍ୟାନ ଯୋଉ ବାହାର ବଡିଟା ରହିଲା, ଗୋଟେ ଲୁହାର ବଡି, ସେଟା ହଉଛି ମେଟାଲ, ସେ ଲୁହା ବଡି ସହ ଏଇ ତାରଟାକୁ ଟଚ କରାହେଇଥିବ ଏବଂ ଲୁହାର ଟଚ କରାଇ କଣ ହେଇଥିବ, ସିଧା ଆସି ମାଟି ତଳେ ପୋତା ହେଇଥିବ। ତାହେଲେ ପିଲାମାନେ ବୁଝିପାରିଲେ ଟୋଟାଲ ଉପରେ କଣ ନା ଦୁଇଟି ତାର ଆମର ଆସିଲା, ଗୋଟେ ହେଲା ଲାଇଭ ତାର, ଗୋଟେ ହେଲା ନ୍ୟୁଟ୍ରାଲ ତାର। ଲାଇଭ ତାର ନ୍ୟୁଟ୍ରାଲକୁ ସମାନ୍ତରାଳ ସଂଯୋଗରେ କରାହେଲା, ପ୍ରତ୍ୟେକ ବିଦ୍ୟୁତ ଉପକରଣ ପାଇଲା। କିନ୍ତୁ ସମସ୍ତ ଭିତରେ ପ୍ରତ୍ୟେକ ବିଦ୍ୟୁତ ଉପକରଣ ଆଉ ଗୋଟେ ଲେଖା ତାର ଆସିକି ଏଠୁ ଗୋଟେ ତାର ବାହାରିଲା, ଏଠୁ ଗୋଟେ ତାର ବାହାରିଲା, ଏଠୁ ଗୋଟେ ତାର ବାହାରିକି କଣ ହେଇଛି ନା ଆସିକି ଭୂମିରେ ପୋତି ହେଇଯିବ, ତାକୁ ଭୂତାର କୁହାଯାଉଛି। ଏଇ ଯୋଉ ତାର ବାହାରିଲା ସେଟା ଭୂମିରେ ପୋତି ହେଇଛି, ତାକୁ କଣ କୁହାଯାଇଛି ନା ଭୂତାର କୁହାଯାଇଛି। ତାହେଲେ ଏଇ ଯୋଉ ତାର ବାହାରିଛି ଏଇଟା କୋଉଠୁ ବାହାରିଥାଏ ନା ଏଇ ଯୋଉ ଦେଖୁଛ ଭୂତାରଟା ବାହାରିଛି, ସେ ଭୂତାର କଣ କରାଯାଏ ନା ଯୋଉ ବି ବିଦ୍ୟୁତ ଉପକରଣ ନବା, ସେ ବିଦ୍ୟୁତ ଉପକରଣ ବାହ୍ୟ ବଡି ଯୋଉ ଅଛି ସେ ବଡିରେ ସଂଯୋଗ କରାଯାଏ। ଯେମିତି ଉଦାହରଣ ସ୍ୱରୂପ ଫ୍ୟାନଟା ନେଲେ, ଫ୍ୟାନର ଯୋଉ ବାହ୍ୟ ବଡି କିଏ ଅଛି, ସେ ଯୋଉ ଲୁହା ଫ୍ରେମଟା ଅଛି ବା ଲୁହାର ଯୋଉ ଏମିତି ଫ୍ରେମଟା ଅଛି, ସେ ଲୁହା ଫ୍ରେମରେ ସଂଯୋଗ କରାଯାଏ। ନହେଲେ ଆମେ ଯଦି କୌଣସି ଆଇରନ୍ ନେଇଯିବା, ଆଇରନକୁ ଯୋଉ ଆମେ ଧରିକି ଚଲଉଛେ, ବ୍ୟବହାର କରୁଛେ, ଯୋଉ ଜିନିଷଟାକୁ ଆମେ ଧରୁଛେ ସେଟା ବି ହଉଛି ଗୋଟେ ମେଟାଲ, ସେଇ ଜିନିଷ ସହ ସେ ଭୂତାରକୁ ସଂଯୋଗ କରାଯାଏ। କି ଯଦି ଉଦାହରଣ ନେଇଯିବା ଫ୍ରିଜ, ଫ୍ରିଜର ଯୋଉ ବାହାର ବଡିଟା ରହିଲା, ଯୋଉଟାକୁ ଆମେ ଧରିକି ଟାଣୁଛେ ବା ଜିନିଷ ରଖୁଛେ, ତାହେଲେ ସେଇ ବାହାର ବଡି ସହ ତାକୁ କନେକ୍ଟ କରାଯାଏ। ତେଣୁ ମେନ୍ ଉପରେ କହିବାକୁ ଗଲେ ପ୍ରତ୍ୟେକ ଉପକରଣ ଯୋଉ ତିନୋଟି ତାର ବାହାରେ, ସେ ତିନୋଟି ତାରରୁ ଗୋଟେ ଯୋଉ ହଉଛି ଭୂ ତାର, ସେ ଭୂ ତାରଟା କୋଉଠୁ ବାହାରିଥାଏ ନା ତାର ବାହ୍ୟ ବଡିରୁ ବାହାରିଥାଏ, ବାହ୍ୟ ଆବରଣରୁ ବାହାରିଥାଏ। ବାହ୍ୟ ଆବରଣ ଯେ କଣ ହେଇଥାଏ ନା ମାଟି ତଳେ ପୋତା ହେଇଥାଏ। ତାହେଲେ ଏମିତି କାହିଁକି ହୁଏ ପିଲାମାନେ ମନେ ରଖ, ଏମିତି କାହିଁକି ହୁଏ? ଭୁଲ ବଶତଃ ପିଲାମାନେ ଭାବ, ଭୁଲ ବଶତଃ କଣ ହେଇଛି ନା ଏଇଟା ହେଲା ଗୋଟେ ଫ୍ୟାନ, ଏଇଟା ହେଲା ଗୋଟେ ଫ୍ୟାନ, ଏ ଫ୍ୟାନ ଏଇଟା ହେଲା ପଜିଟିଭ, ଏଇଟା ହେଲା ନ୍ୟୁଟ୍ରାଲ, ବା ଏଇଟା ହେଲା ଲାଇଭ ତାର, ଏଇଟା ହେଲା ଫେଜ ତାର, ଏଇଟା ହେଲା କୋଉ ତାର ନା ଏଇଟା ହେଲା ନ୍ୟୁଟ୍ରାଲ ତାର। ଭୁଲ ବଶତଃ ପିଲାମାନେ ଭାବ, ଏଇ ଜିରୋ ତାର ତ କିଛି ଡେଞ୍ଜରସ୍ ନାହିଁ, କାରଣ ଆମେ ଯଦି କୌଣସି ନ୍ୟୁଟ୍ରାଲ ତାର ଛୁଇଁବା ତାହେଲେ ଆମକୁ ବିଦ୍ୟୁତ ସକ୍ ଲାଗିବ ନାହିଁ। କିନ୍ତୁ ଆମେ ଯଦି ଫେଜ ତାରକୁ ଛୁଇଁଦବା ଆମକୁ କଣ ଲାଗିବ ନା ବିଦ୍ୟୁତ ଝଟକା ଲାଗିବ ଏବଂ ଆମର ମରିଯିବାର ବି ଚାନ୍ସ ଅଛି ଯଦି ଅଧିକ ଭୋଲ୍ଟେଜ ଲାଗିଲା। ଠିକ ଅଛି ପିଲାମାନେ, ତାହେଲେ ଏଇ ଯୋଉ ତିନୋଟି ତାର ମଧ୍ୟରୁ ଏଇ ଯୋଉ ନ୍ୟୁଟ୍ରାଲ ତାରକୁ ଛୁଇଁଲେ କିଛି ବି ହବନି, ଯଦି ଆମେ ଏଇ ପଜିଟିଭ ତାରକୁ ଛୁଇଁବା ତାହେଲେ ବିଦ୍ୟୁତ ଝଟକା ଲାଗିବ। ତାହେଲେ ଠିକ ଅଛି, ତାହେଲେ ଆମେ କଣ କରିବା ନା ପଜିଟିଭ ତାରରୁ ଦୂରେଇ ରହିବାକୁ ଚେଷ୍ଟା କରିବା। କିନ୍ତୁ ଏ ପଜିଟିଭ ତାର କଣ ହେଇଛି ନା ଫ୍ୟାନ ଭିତରେ ଯାଇକି ତା ମେସିନରେ ଲାଗିଛି, ତାହେଲେ ସବୁ ତ ଠିକ ଠାକ ଚାଲିଛି। କିନ୍ତୁ କୌଣସି କାରଣରୁ ଭୁଲ ବଶତଃ ମେସିନର ତ୍ରୁଟି ଯୋଗୁ ବା ଯନ୍ତ୍ର ତ୍ରୁଟି ଯୋଗୁ ଯଦି କଣ ହୁଏ ନା ଏ ପଜିଟିଭ ତାରଟା ଭିତରେ କୌଣସି ଜାଗାରେ ଯାଇ ଯଦି କଣ ହୁଏ ନା ଏ ଫ୍ୟାନର ବଡି ଥରେ ସଂଯୋଗ ହେଇଯାଏ, ମେସିନରେ ସଂଯୋଗ ହବା ବଦଳରେ କଣ ହୁଏ ନା ଏଇ ପଜିଟିଭ ଚାର୍ଜ ଯାଇକି ଫ୍ୟାନର ବଡିରେ ସଂଯୋଗ ହେଇଯାଏ। ବଡି କଲେ ବାହ୍ୟ ବଡିରେ ଯଦି ସଂଯୋଗ ହେଇଯାଏ ପଜିଟିଭ ତାର ଏବଂ ବାହ୍ୟ ବଡିରେ ସଂଯୋଗ ହେଇଗଲା, ତା ମାନେ କଣ ହେଲା ନା ବାହ୍ୟ ବଡିଟା ଏବେ ପୁରା ଚାର୍ଜ ହେଇକି ଅଛି। ଏବଂ ସେ ବାହ୍ୟ ବଡିକୁ ଯଦି ଆମେ କେତେବେଳେ ବି ଭୁଲ ବଶତଃ ଛୁଇଁଦେବା ତାହେଲେ କଣ ହବ ନା ଆମକୁ ବିଦ୍ୟୁତ ଝଟକା ଲାଗିବ। କାହିଁକି ଲାଗିବ ନା ପଜିଟିଭ ତାରଟା କଣ ହେଇଛି ବା ଫେଜ ତାରଟା କଣ ହେଇଛି ଯାଇକି ନା ତା ବାହ୍ୟ ବଡିରେ ଲାଗିଛି। ସାଧାରଣତଃ ଲାଗିନଥାଏ ବୋଲି ଆମେ କଣ କରୁ ନା ଗୋଟେ ଫ୍ୟାନର ବାହାରକୁ ଛୁଁ, ଆମକୁ ବିଦ୍ୟୁତ ଝଟକା ଲାଗେ ନା। କାହିଁକି ଲାଗେ ନା? ନା ସେଥିରେ କିଛି ବି ଲାଗିନଥାଏ। ଯଦି କୌଣସି ଗୋଟେ ତ୍ରୁଟି ହେଲା ବା ଏଇ ପଜିଟିଭ ତାର ଯାଇ କଣ ହେଲା ନା ଭିତରେ କୌଣସି କାରଣ ଛିଣ୍ଡିକି ବା କିଛି ବି କରିକି ବାହ୍ୟ ବଡିରେ ଲାଗିଗଲା, ଆମେ ଛୁଇଁଲେ ଆମକୁ କଣ ଲାଗିବ ନା ଆମକୁ ବହୁତ ଝଟକା ଲାଗିବ, ଆମେ ବିପଦରେ ପଡିବା। ତାହେଲେ ସେଇ ଝଟକାକୁ, ସେଇ ବିପଦକୁ ଦୂର କରିବା ପାଇଁ ସାଧାରଣତଃ କଣ କରାଯାଏ ନା ସେ ବାହ୍ୟ ବଡିରୁ ଆଉ ଗୋଟେ ଭୂତାର ବାହାର କରାଯାଏ। ତାର ବାହ୍ୟ ବଡିରୁ ଭୂତାର ବାହାର କଲେ କଣ ଫାଇଦା ହବ ନା କୌଣସି ବି କାରଣରୁ କେବେ ବି ଯଦି କୌଣସି ବି କାରଣରୁ ଏ ପଜିଟିଭ ତାର କଣ କଲା ନା ତ୍ରୁଟି ବଶତଃ ଯଦି ବାହାର ବଡିରେ କନେକ୍ଟ ହେଇଗଲା ତାହେଲେ କଣ ହବ ନା ପଜିଟିଭ ତାର ବିଦ୍ୟୁତ ସ୍ରୋତ ଯାଇ କଣ ହବ, ଏମିତି ବିଦ୍ୟୁତ ସ୍ରୋତ ଯାଇ ବାହାର ବଡି ଦେଇକି ଏ ଭୂତାର ଦେଇକି ପଳେଇ ଆସିବ। ତାହେଲେ ପଜିଟିଭ ଯାଇକି ଲାଗିଛି ବାହାର ବଡିରେ, ଭୂତାର ବି ଯାଇ ଲାଗିଛି ବାହାର ବଡିରେ। ତାହେଲେ ପଜିଟିଭ ରୁ ଯାଇ ବିଦ୍ୟୁତ ସ୍ରୋତ କଣ ହବ ନା ବାହାର ବଡି ଦେଇକି ଭୂ ତାରକୁ ପଳେଇ ଆସିବ, ମାଟି ଭିତରୁ ପଶିଯିବ। ଯାହାଫଳରେ କଣ ହବ ନା ସେ ଫ୍ୟାନ ଟା କଣ ହବ ନା ଚାର୍ଜ ହବନି, ଯାହାଫଳରେ କି ଆମେ ଛୁଇଁଲେ ଆମକୁ ବିଦ୍ୟୁତ ଝଟକା ଲାଗିବ ନାହିଁ। ତାହେଲେ ଏଇଭଳି କିଛି ବିଦ୍ୟୁତ ଝଟକାରୁ ରକ୍ଷା ପାଇବା ପାଇଁ ଆମେ କଣ ବ୍ୟବହାର କରୁ ନା ଭୂତାର ବ୍ୟବହାର କରୁ। ଯେ ସମସ୍ତଙ୍କ ଘରେ ଭୂତାର ବ୍ୟବହାର କରାଯାଏ। ଯଦି କୌଣସି ଘରେ ଯଦି ଭୂତାର ବ୍ୟବହାର କରାଯାଏ ନାହିଁ ତ ସେଟା ବହୁତ ଡେଞ୍ଜରସ୍ ହେଇଥାଏ। ଯଦି କୌଣସି ଉପକରଣ ଯଦି ତ୍ରୁଟି ଥିବ, ସେ ଆଇରନ୍ ଫ୍ୟାନ ହଉ, ଏସି ହଉ, କିଛି ବି ହଉ, ଯଦି ତ୍ରୁଟି ଥିବ ଆମେ ତା ବାହାର ବଡି ଛୁଇଁବା ତାହେଲେ ଆମକୁ ବିଦ୍ୟୁତ ଆଘାତ ଲାଗିବାର ସମ୍ଭାବନା ଅଛି। କିନ୍ତୁ ଆମେ ଭୂତାର ବ୍ୟବହାର କଲେ ବିଦ୍ୟୁତ ଆଘାତ ଲାଗିବନି। ଯୋଉ ବିଦ୍ୟୁତ ସ୍ରୋତ ଆମକୁ ଆଘାତ ଦେଇଥାନ୍ତା ସେ କଣ ହବ ନା ଭୂତାର ବାଟେ ଯାଇକି ମାଟି ଭିତରୁ ଯାଇ ବସିଯିବ। ତାହେଲେ ଇଏ ଟୋଟାଲ ଉପରେ କମ୍ପ୍ଲିଟ ହେଇଗଲା କଣ ନା ଆମେ ଘରେ କିପରି ବିଦ୍ୟୁତ ଯୋଗାଣ ହେଇଛି। ଏବଂ ଏଠି ସବୁଠୁ ଗୋଟେ ମେନ୍ ପଏଣ୍ଟ ହଉଛି କଣ ନା ଫ୍ୟୁଜ। ଆମେ ଏଠି ସବୁ ଜାଗାରେ ଫ୍ୟୁଜ ବ୍ୟବହାର କରିଛେ। କୋଉ କୋଉ ଜାଗାରେ କରିଛେ? ପ୍ରଥମେ ମୁଖ୍ୟ ଫ୍ୟୁଜ ବ୍ୟବହାର କଲେ ଯୋଉଟା ହେଇଗଲା କଟଆଉଟ। ତାପରେ ବଣ୍ଟନ ବାକ୍ସରେ ଫ୍ୟୁଜ ବ୍ୟବହାର କରାଯାଏ। ଏଠି ସାଧାରଣତଃ କଣ ବ୍ୟବହାର କରାଯାଏ? ଏମସିବି ବ୍ୟବହାର କରାଯାଏ। ଏମସିବି ବୁଝିପାରୁଥିବ, ମେନ୍ ସର୍କିଟ ବ୍ରେକର ଗୋଟେ ଥାଏ ଏମସିବି, ସେଇଟା ବ୍ୟବହାର କରାଯାଏ। ଆଜିକାଲି ନୂତନ ପଦ୍ଧତିରେ ଫ୍ୟୁଜ, ସେଟା ବି ଗୋଟେ ଫ୍ୟୁଜ ସହିତ ସମାନ ହେଇଥାଏ। ତାହେଲେ ଠିକ ଅଛି, ତାହେଲେ ଏଠି ଆମେ ଗୋଟେ ଫ୍ୟୁଜ ବ୍ୟବହାର କରୁଛେ, ଏଠି ମଧ୍ୟ ଆମେ ଫ୍ୟୁଜ ବ୍ୟବହାର କରୁଛେ। ତାହେଲେ ଆମେ ଟିକେ ଏବେ ଡିଟେଲ୍ସ ଜାଣିବେ ଫ୍ୟୁଜର ବ୍ୟବହାର ଘରେ କାହିଁକି କରାଯାଏ। ଦୁଇ ଦୁଇଟି ଜାଗାରେ ଫ୍ୟୁଜ ଅଛି, ଆହୁରି ବହୁତ ଜାଗାରେ ବି ଆମେ ଲଗେଇ ପାରିବା। ତାହେଲେ ଫ୍ୟୁଜର ବ୍ୟବହାର ସାଧାରଣତଃ କାହିଁକି କରାଯାଏ? ପିଲାମାନେ ଦେଖ, ଫ୍ୟୁଜର କାମ କଣ ନା ବିଦ୍ୟୁତ ସ୍ରୋତ, ଯଦି ବିଦ୍ୟୁତ ସ୍ରୋତ ବହୁତ ଅଧିକା ହେଇଗଲା ତାହେଲେ ସେ ଫ୍ୟୁଜ କଣ ହବ ନା ତରଳିକି ଛିଣ୍ଡିଯିବ, ଯାହାଫଳରେ କି ବିଦ୍ୟୁତ ସ୍ରୋତ ଡିସକନେକ୍ଟ ହେଇଯିବ, ଆମକୁ ଆଉ ଆଘାତ ଲାଗିବ ନାହିଁ ବା ବିଦ୍ୟୁତ ଉପକରଣକୁ ଆମେ ବଞ୍ଚେଇ ପାରିବା, ଯୋଉଟା କି ଆମେ ପୂର୍ବ କ୍ଲାସରେ ପଢି ସାରିଛେ ବା ବିଦ୍ୟୁତ ଚାପ୍ଟରରେ ପଢି ସାରିଛେ। ତାହେଲେ ଫ୍ୟୁଜର କାମ ହଉଛି ଏଇଆ ଯେ ଯଦି ବିଦ୍ୟୁତ ସ୍ରୋତ କୌଣସି ପରିପଥରେ ଅତ୍ୟଧିକ ଅଧିକ ହେଇଗଲା, ଯାହାଫଳରେ କି ଜଳି ଯାଇପାରେ, ଆମ ଘର ବି ସର୍ଟ ସର୍କିଟ ହେଇପାରେ, ଜଳି ଯାଇପାରେ, କିଛି ବି ହେଇପାରେ, ସେଥିରୁ ରକ୍ଷା ପାଇବା ପାଇଁ ଆମେ କଣ କରୁ ନା ଫ୍ୟୁଜ ବ୍ୟବହାର କରୁ। ତାହେଲେ ସେମିତି କାହିଁକି ହୁଏ ସେଇଟା ଆଗେ ବୁଝିବାକୁ ପଡିବ। ପିଲାମାନେ ଦେଖ, ଇଏ ହେଲା କୋଉ ତାର ନା ଇଏ ହେଲା ଦୁଇଟି ତାର, ଇଏ ହେଲା ଗୋଟେ ଲାଇଭ ତାର, ଇଏ ହେଲା ଗୋଟେ ନ୍ୟୁଟ୍ରାଲ ତାର। ଆଉ ଲାଇଭ ତାର ନ୍ୟୁଟ୍ରାଲ ତାର କେବେ ବି ଡାଇରେକ୍ଟ କନେକ୍ଟ ହୁଅନ୍ତି ନାହିଁ। ଯୋଉ ଆମେ କହୁଛେ ଦିଟା ତାର ଅଛି, ଦିଟା ତାର କେବେ ବି ଡାଇରେକ୍ଟ କନେକ୍ଟ ହୁଅନ୍ତି ନାହିଁ। ସେ ଦିଟା ତାର ସବୁବେଳେ କୌଣସି ଏକ ଆପ୍ଲାଏନ୍ସ ଦ୍ୱାରା ବା କୌଣସି ଏକ ଯନ୍ତ୍ର ଦ୍ୱାରା କନେକ୍ଟ କରାଯାଏ, ଯାହାଫଳରେ କି ସୁରକ୍ଷାରେ ଆମେ ସବୁ କିଛି ଚଲେଇ ପାରୁ। କିନ୍ତୁ କୌଣସି କାରଣବଶତଃ ଯଦି ଏ ଲାଇଭ ତାର ଆଉ ନ୍ୟୁଟ୍ରାଲ ତାର ସିଧାସଳଖ ଭାବେ ପରସ୍ପରକୁ କଣ କଲେ ଟଚ୍ କରିଗଲେ, ତାହେଲେ କଣ ହବ ନା ସେଇ ସମୟରେ ସର୍ଟ ସର୍କିଟ ହେଇଯିବ। ଆମେ ଯୋଉ କହୁଛେ ସର୍ଟ ସର୍କିଟ ହେଇଗଲା, ତା ମାନେ କଣ ହବ ନା ଯୋଉ ଲାଇଭ ତାର ଆଉ ନ୍ୟୁଟ୍ରାଲ ତାର ଯୋଉ ପ୍ଲସ ମାଇନସ ବି ତମେ କହୁଛ, ସେ ଦୁଇଟି ଜିନିଷ ଏକା ସାଙ୍ଗରେ ଯୋଡି ହେଇଗଲା, ଯାହାଫଳରେ କଣ ହବ ନା ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହ ହବ। ସର୍ଟ ସର୍କିଟ ହେଇଗଲା ମାନେ ବିଦ୍ୟୁତ ସ୍ରୋତର ପରିମାଣ କଣ ହବ ବହୁତ ବହୁତ ଅଧିକ ହେଇଯିବ। ଆଉ ଅଧିକ ବିଦ୍ୟୁତ ସ୍ରୋତ ହେଲେ କଣ ହବ ନା ଆମ ଘରର ଯୋଉ ଉପକରଣ ଅଛି ତାକୁ ନଷ୍ଟ କରିବାର ସମ୍ଭାବନା ଥାଏ। ତେଣୁ ସେଇ ନଷ୍ଟକୁ ଦୂରୀକରଣ କରିବା ପାଇଁ ଆମେ ଫ୍ୟୁଜ ଲଗାଉ, ଯାହାଫଳରେ କି ଅଧିକ ବିଦ୍ୟୁତ ସ୍ରୋତ ହେଲା ମାନେ ସେ ଫ୍ୟୁଜ ଟା ତରଳିକି ଛିଣ୍ଡିଯିବ ବା ଫ୍ୟୁଜ ଟା କଣ କରିବ ପରିପଥକୁ ଡିସକନେକ୍ଟ କରିଦବ, ଯାହାଫଳରେ କି ଆମ ଯନ୍ତ୍ରପାତି ସବୁ ଆମେ ନିରାପଦରେ ପାଇପାରିବା। ଇଏ ବୁଝିପାରିଲ ଗୋଟେ ଜିନିଷ କେମିତି ହେଲା ନା ଯଦି ଲାଇଭ ତାର ନ୍ୟୁଟ୍ରାଲ ତାର ପରସ୍ପରକୁ ସିଧାସଳଖ ଭାବେ ସଂଯୋଗ କରୁଛନ୍ତି ତାହେଲେ ସର୍ଟ ସର୍କିଟ ହେଇଯାଉଛି ବା ତାକୁ ଓଡିଆରେ କହନ୍ତି ଲଘୁ ପଥନ ହେଇଯାଉଛି। ଲଘୁ ପଥନ ଦ୍ୱାରା କଣ ହବ ନା ବିଦ୍ୟୁତ ସ୍ରୋତ ବଢିଯିବ ଏବଂ ଆମେ ଫ୍ୟୁଜ ବ୍ୟବହାର କଲେ କଣ ହବ ନା ବିଦ୍ୟୁତ ସ୍ରୋତ ବଢିକି କଣ ହବ ସାଙ୍ଗେ ସାଙ୍ଗେ ଭିତରେ ନଷ୍ଟ ହେଇଯିବ ଫ୍ୟୁଜ ଟା, ଯାହାଫଳରେ କି ଆମେ ଉପକରଣ ମାନଙ୍କୁ ସହଜରେ ନିୟନ୍ତ୍ରଣ କରିପାରିବା ବା ସୁବିଧାରେ ଆମେ ପାଇପାରିବା, ନଷ୍ଟ ହେଇପାରିବ ନାହିଁ। ଇଏ ଠିକ ଅଛି। ଆଉ ଗୋଟେ କାରଣ ମଧ୍ୟ ଫ୍ୟୁଜ ବ୍ୟବହାର କରାଯାଏ। ଆଉ କୋଉ କାରଣ ନା କୌଣସି ଜାଗାରେ ଯଦି ଆମେ ବହୁତ ହାଇ ହାଇ ଆପ୍ଲାଏନ୍ସ ଲଗେଇଲେ। ଉଦାହରଣ ସ୍ୱରୂପ ପିଲାମାନେ ଭାବ, ମନେକର ଗୋଟେ ବହୁତ ବଡ ମୋଟର ଅଛି। କୋଉ ମୋଟର ଅଛି ପିଲାମାନେ ଟିକେ ଭାବ। ମନେକର ବହୁତ ବଡ ଗୋଟେ ମୋଟର ଅଛି। ମୋଟର କହିଲେ ଆମେ ଯାହା ବି ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ, ହେଇଗଲା ସେ କୌଣସି ମୋଟର ହଉ, ପାଣି ପମ୍ପ ହଉ। ପାଣି ପମ୍ପ ତ ଏବେ ଛୋଟ ଛୋଟ ଅଛି। ମନେକର କୌଣସି କାରଣ ବହୁତ ଗୋଟେ ପାଣି ପମ୍ପ, ପାଣି ପମ୍ପ କହିଲେ ପାଣି ମୋଟର, ଯୋଉ ମୋଟରଟି ପାଣି ଉଠଉଛି ତାକୁ ଆମେ ବ୍ୟବହାର କଲେ, ବା ଯାହା ବି କିଛି ବ୍ୟବହାର କରୁଛେ। ଆହୁରି ବହୁତ କିଛି ଯନ୍ତ୍ର ଅଛି, ସେ ଯନ୍ତ୍ରକୁ ଯଦି ଆମେ ବ୍ୟବହାର କଲେ, ଯାହାକି ବହୁତ ବଡ ବଡ ଯନ୍ତ୍ର। ପିଲାମାନେ କୋଉ ଯନ୍ତ୍ର ନା ବହୁତ ବଡ ବଡ ଯନ୍ତ୍ର, ଯୋଉ ମେସିନ ଅଛି, କଟର ମେସିନ ଅଛି, ସେ ବି ହେଲା ଗୋଟେ ଯନ୍ତ୍ର। ତାହେଲେ ସେମାନେ ହେଲେ ବହୁତ ହେଭି ହେଭି ଯନ୍ତ୍ର। ଆମେ ଉଦାହରଣ ନେଇଯିବା ସପୋଜ ଗୋଟେ ପାଣି ମଟର। ତାହେଲେ ପିଲାମାନେ ଭାବ ବହୁତ ବଡ ସାଇଜ ପାଣି ମଟର ତ ଏତିକି ସାଇଜ, ଭାବ ବହୁତ ବଡ ବଡ କାମ ପାଇଁ ଏତେ ଏତେ ବଡ ବଡ ମୋଟର ଆସି ଆମେ କଣ କରୁଛେ, ଆଣିଛେ। ଏବଂ ସେଇ ମୋଟର ପାଇଁ କଣ ହେଇଛି ନା ଅଧିକ ବିଦ୍ୟୁତ ସ୍ରୋତ ଦରକାର। ଯଦି ସେଇ ଜିନିଷ ଗୁରା ଅଧିକ ବିଦ୍ୟୁତ ସ୍ରୋତ ଦରକାର, ଯଦି ଆମେ ତାକୁ ଘରରେ କନେକ୍ଟ କରିବା ତାହେଲେ କଣ ହବ ନା ଘର ହେଇଛି ଅଳ୍ପ ବିଦ୍ୟୁତ ସ୍ରୋତ ଦବା ପାଇଁ, 10 ଆମ୍ପିୟର, 15 ଆମ୍ପିୟର, 5 ଆମ୍ପିୟର, 2 ଆମ୍ପିୟର, ଏଇ ଛୋଟ ଛୋଟ ବିଦ୍ୟୁତ ସ୍ରୋତ ଦବା ପାଇଁ ଘରରେ ଉପକରଣ ମାନେ ତିଆରି ହେଇଛି। ଯଦି ଆମେ ବହୁତ ବଡ ବଡ ମେସିନ ଆଣି ଲଗେଇବା ତାହେଲେ କଣ ହବ ନା ଅଧିକ ବିଦ୍ୟୁତ ସ୍ରୋତ ସିଏ ଟାଣିବ, ତାମାନେ ଅଧିକ ବିଦ୍ୟୁତ ସ୍ରୋତ ପ୍ରଭାବ ହବ, ଯାହା ଫଳରେ କି ବିଦ୍ୟୁତ ଉପକରଣ ନଷ୍ଟ ହବାର ସମ୍ଭାବନା ଥାଏ। ତାହେଲେ ସେ ଅଧିକ ବିଦ୍ୟୁତ ସ୍ରୋତରୁ ରକ୍ଷା ପାଇବା ପାଇଁ ମଧ୍ୟ ଆମେ ଫ୍ୟୁଜ ବ୍ୟବହାର କରୁ। ତେଣୁ ଯାହା ଫଳରେ କି ଫ୍ୟୁଜ ତାରରେ ଛିଣ୍ଡିଯାଏ, ଆମେ ଉପକରଣକୁ ରକ୍ଷା କରିପାରୁ। ତାହେଲେ ଏବେ ପିଲାମାନେ ବୁଝିଥିବ, ଯେତେବେଳେ ବହୁତ କିଛି ବଡ ବଡ ମେସିନ ଆଣି କୌଣସି ଘରର ଯଦି କୌଣସି ପଏଣ୍ଟରେ ଆମେ କନେକ୍ଟ କରିଦଉ, ସାଙ୍ଗେ ସାଙ୍ଗେ ଆମେ କଣ କରୁ ନା କଟଆଉଟ କଟିଗଲା। କାହିଁ କଟଆଉଟ କଟିଲା ନା ବଡ ବଡ ମେସିନ ମାନେ ସେ ବହୁତ ଅଧିକ ବିଦ୍ୟୁତ ସ୍ରୋତ ଗ୍ରହଣ କରିବ, ଯୋଉଟା କି ଆମ ଘର ପାଇଁ ନିରାପଦ ନୁହେଁ, ସେଟା ହଉଛି ବିପଦ। ତେଣୁ କଣ ହୁଏ ନା ଫ୍ୟୁଜଟା ତରଳି ଛିଣ୍ଡିଯାଏ, କରେଣ୍ଟଟା ପଳାଏ। ତାହେଲେ ପିଲାମାନେ ବୁଝିପାରୁଥିବେ ଏମିତି କାହିଁକି ହୁଏ। ନହେଲେ ଆହୁରି ବି ଆମେ ବୁଝିପାରିବା, ଗୋଟେ ରୁମ୍ ଅଛି, ଗୋଟେ ରୁମରେ ଯାହା ବି ଆମର ପ୍ଲଗ ଥିବ, ଆମେ ଯଦି ସେଠି 100ଟା ଯଦି ଆଣି କୌଣସି ଯନ୍ତ୍ର ଲଗେଇବା, ଯେମିତି ଉଦାହରଣ ସ୍ୱରୂପ ଗୋଟିଏ ରୁମକୁ ଯେତିକି ବି ପ୍ଲଗ ଆସିଛି, ଆମେ କଣ କଲେ, ଆମେ ମନେକର 100ଟା ଫ୍ୟାନ ଆଣି ଏକାଥରେ ଯୋଡ଼ିଲେ, ଗୋଟିଏ ରୁମରେ ଯୋଡ଼ିଲେ, ତାହେଲେ କଣ ହବ ନା ଅଧିକ ବିଦ୍ୟୁତ ସ୍ରୋତ ଗ୍ରହଣ କରିବ, ଯାହାଫଳରେ କି ଫ୍ୟୁଜଟା ନଷ୍ଟ ହେଇଯିବ। ତାହେଲେ ଏଇ ସବୁ କାରଣ ପାଇଁ ଆମେ କଣ କରୁ ନା ଫ୍ୟୁଜ ବ୍ୟବହାର କରୁ। ଫ୍ୟୁଜ ବ୍ୟବହାର କରିବା ଦ୍ୱାରା ଆମର ସବୁ ଯନ୍ତ୍ରପାତି ନିରାପଦ ରହେ, ସର୍ଟ ସର୍କିଟ ହବାର ଚାନ୍ସ ନାହିଁ। ସର୍ଟ ସର୍କିଟ ନିଆଁ ଲାଗିଯାଏ, ନିଆଁ ଲାଗି କଣ ହୁଏ ନା ମାନେ ଘର ଦ୍ୱାର ପୁରା ଜଳିଯାଇ ବି ପାରେ, ତାହେଲେ ବହୁତ ଡେଞ୍ଜରସ୍ ସ୍ଥିତି ହେଇପାରେ। ତାହେଲେ ସେ ସର୍ଟ ସର୍କିଟ ବଞ୍ଚିବା ପାଇଁ ଆମେ ଫ୍ୟୁଜ ବ୍ୟବହାର କରିଥାଉ। ଫ୍ୟୁଜ ବିଭିନ୍ନ ପ୍ରକାର ହେଇପାରେ, 5 ଆମ୍ପିୟର ଫ୍ୟୁଜ ହେଇପାରେ, 10 ଆମ୍ପିୟର ଫ୍ୟୁଜ ହେଇପାରେ, 15 ଆମ୍ପିୟର ଫ୍ୟୁଜ ହେଇପାରେ। ତାହେଲେ ଆର ମାନେ କଣ ନା 5 ଆମ୍ପିୟର ଫ୍ୟୁଜର ଅର୍ଥ ହଉଛି 5 ଆମ୍ପିୟର ବିଦ୍ୟୁତ ସ୍ରୋତରୁ ଯଦି ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହ ହେଲା ତାହେଲେ ସେ ଫ୍ୟୁଜଟା ତରଳିକି ଛିଣ୍ଡିଯିବ। 10 ଆମ୍ପିୟର ଫ୍ୟୁଜର ଅର୍ଥ ହଉଛି 10 ଆମ୍ପିୟର ବିଦ୍ୟୁତ ସ୍ରୋତରୁ ଯଦି ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହ ହେଲା ତାହେଲେ ସେ ଫ୍ୟୁଜଟା ତରଳି ଛିଣ୍ଡିଯିବ। ତାହେଲେ ଏଇଟା ହଉଛି ତାର ମିନିଂ, ଆଗରୁ ବି କହିସାରିଛି। ତାହେଲେ ମୋଟ ଉପରେ ଆମେ ଦେଖିଲା ଗୃହ ବିଦ୍ୟୁତ ପରିପଥ କେମିତି ହେଲା, ବିଦ୍ୟୁତ ସ୍ରୋତ ଆସିଲା ଘରକୁ, ସେ କିପରି ଭାବେ ଘରର ସବୁ ପାର୍ଟରେ ବାଣ୍ଟି ହେଇଯାଇଛି ଏବେ ଆମେ ଜାଣିଲେ। ଠିକ ଅଛି ପିଲାମାନେ, ତାହେଲେ ଆଜିର କଣ ହେଲା ନା ଆଜି ଏ ଟପିକଟା ଶେଷ ହେଇଗଲା। ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ଚାପ୍ଟର ଟପିକଟା ଆଜି ଶେଷ ହେଲା। ଏଇଟା ଥିଲା ତାର ଲାଷ୍ଟ ଥିଓରି ଥିଲା। ଠିକ ଅଛି, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। କଣ କହିଥିଲି ନା ଯେମିତି ଆର ରଙ୍ଗ ହେଲା କଳା, ନ୍ୟୁଟ୍ରାଲ ତାର ରଙ୍ଗ ହେଲା କଳା, ଲାଇଭ ତାର ରଙ୍ଗ ହେଲା ଧଳା, ଏବଂ ଭୂ ତାର ମଧ୍ୟ ଗୋଟେ ସ୍ପେସିଫାଇ ତାକୁ ରଙ୍ଗ କରାଯାଇଛି। ତାର କୋଉ ରଙ୍ଗ? ତାକୁ କରାଯାଇଛି ସବୁଜ ରଙ୍ଗ। କୋଉ ରଙ୍ଗ ପିଲାମାନେ? ସବୁଜ ରଙ୍ଗ। ତାହେଲେ ସବୁଜ ରଙ୍ଗକୁ କଣ କରାଯାଏ ନା ଭୂ ତାର ଦ୍ୱାରା ନିର୍ଦ୍ଧାରଣ କରାଯାଏ। ତେଣୁ ଆମେ ଆକୁ ବି ଦେଖି ସବୁଜ ରଙ୍ଗ ଦେଖିଲା ମାନେ ଆମେ କହିପାରିବା ଯେ ଏଇଟା ହଉଛି ଭୂ ତାର, ନାଲି ରଙ୍ଗ ଦେଖିଲା ମାନେ ଆମେ କହିପାରିବା ଏଇଟା ହଉଛି ଲାଇଭ ତାର, କଳା ରଙ୍ଗ ଦେଖିଲେ ମାନେ ଆମେ କହିପାରିବା ଯେ ଏଇଟା ହଉଛି ନ୍ୟୁଟ୍ରାଲ ତାର। ଏଇଟା ହଉଛି ନିୟମ, ଏମିତି ଏମିତି ନିୟମ ଦ୍ୱାରା କରାଯାଏ। କିନ୍ତୁ ଆଜିକାଲି ସେତେ ନିୟମ ପାଳୁନାହାନ୍ତି, କାରଣ ମେକାନିକ ମାନେ ଯିଏ ଇଲେକ୍ଟ୍ରିକ ବାଲା ଅଛନ୍ତି ସେ ଟେଷ୍ଟର ପକେଇ ଦେଖି ଦଉଛନ୍ତି ବା ତାଙ୍କର ହ୍ୟାବିଟ ହେଇଗଲାଣି। କିନ୍ତୁ ଆକ୍ଚୁଆଲି ଆମେ ନିୟମରେ କହିବାକୁ ଗଲେ ଏଇ ରଙ୍ଗର ତାର ବ୍ୟବହାର କରିବା ଉଚିତ। ଆଜିକାଲି ପ୍ରାୟତଃ କରାଯାଉ ନାହିଁ। ଠିକ ଅଛି ପିଲାମାନେ, କିନ୍ତୁ ବଡ ବଡ ହସ୍ପିଟାଲ ହେଲା ଆମେ ଯାହା ବି କିଛି ହେଲା ସେଠି ବ୍ୟବହାର କରାଯାଉଛି, ଛୋଟ ମୋଟ ଜାଗାରେ ଏମିତି ବ୍ୟବହାର କରାଯାଉ ନାହିଁ ଏତେ ପ୍ରିନ୍ସିପୁଲରେ ବା ନିୟମରେ। ଠିକ ଅଛି, ତେଣୁ ଆଜି ଆର ଲାଷ୍ଟ ଥିଓରି ଥିଲା। ତାହେଲେ ଏଇ ଚାପ୍ଟର କିଛି କୋଶ୍ଚିନ୍ ବଞ୍ଚି ଯାଇଛି, ବହି ଭିତରେ ଯୋଉ କିଛି କୋଶ୍ଚିନ୍ ଥାଏ ସେଟା ବଞ୍ଚିଛି, ତାକୁ ମୁଁ ନେକ୍ସଟ ଭିଡିଓରେ କୋଶ୍ଚିନ୍ ଆନ୍ସର କରିବି। ପାଖାପାଖି 9ରୁ 10ଟି କୋଶ୍ଚିନ୍ ଆହୁରି ଅଛି। 9ରୁ 10ଟି କୋଶ୍ଚିନ୍ କରିସାରିଲା ପରେ ଚାପ୍ଟରଟା ଟୋଟାଲ, ଏଇ ଯୋଉ ଟପିକଟା ଟୋଟାଲ ଉପରେ କମ୍ପ୍ଲିଟ ହେଇଯିବ, ଚାପ୍ଟର କମ୍ପ୍ଲିଟ ହେଇଯିବ। ତାପରେ ଆମେ ପ୍ରଶ୍ନାବଳୀକି ଯିବା। ତାହେଲେ ଠିକ ଅଛି ପିଲାମାନେ, ଆଜିର ଥିଓରି ଶେଷ ହେଇଯାଇଛି। ତେଣୁ ତମେ ପୂର୍ବ ଭିଡିଓ ଯାହା ବି ସବୁ ଦେଖିନ ସବୁ କମ୍ପ୍ଲିଟ କରିସାର। ସବୁ ଭିଡିଓ କମ୍ପ୍ଲିଟ କରିସାରିଲା ପରେ ନେକ୍ସଟ ଭିଡିଓ ମୁଁ କୋଶ୍ଚିନ୍ ଆନ୍ସର କରିବି, ତାକୁ କରିବାକୁ ସୁବିଧା ହବ। ତାହେଲେ ଆଜି ପାଇଁ ବାସ୍ ଏତିକି। ଆଜିର ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦିଅ।